ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ବୁଝା ପଡ଼ୁଛି ପିଲାମାନେ? ପିଲାମାନେ, ଆଜି ଆମେ କ'ଣ ପଢ଼ିବା ସଂଖ୍ୟା ବିଷୟରେ। ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ସଂଖ୍ୟାକୁ କିପରି ଆମେ ଲେଖିବା ଆଉ କିପରି ପଢ଼ିବା। ବୁଝା ପଡ଼ୁଛି ପିଲାମାନେ? ତ ପିଲାମାନେ, ସଂଖ୍ୟାର ଆମେ ଅନେକ ପ୍ରକ୍ରିୟା ଜାଣିଛେ, ଯେପରିକି ଗୁଣନ, ହରଣ, ବୁଝା ପଡ଼ୁଛି ପିଲାମାନେ, ମିଶାଣ, ଫେଡ଼ାଣ, ଏଇ ପ୍ରକାରରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଆମେ ଗଣିତରେ କରିଛେ। ଆଜି କିନ୍ତୁ ଏହାକୁ ନେଇ ଆମେ ଅଧିକ ଆଲୋଚନା କରିବା। ବୁଝା ପଡ଼ୁଛି ପିଲାମାନେ? ଚାଲ ଦେଖିବା, ସଂଖ୍ୟା ବିଷୟରେ ଆମେ ଅଧିକ ଆଲୋଚନା କରିବା। ତ ପିଲାମାନେ, ପ୍ରଥମେ ଆମେ ଜାଣିବା ବନ୍ଧନୀର ବ୍ୟବହାର। ବୁଝା ପଡ଼ୁଛି ପିଲାମାନେ? ନା ବନ୍ଧନୀ ମାନେ କ'ଣ, ବନ୍ଧନୀକୁ ଆମେ କେଉଁଠି ବ୍ୟବହାର କରିବା? ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ଦେଇଛି। ରାମ ପାଖରେ 20ଟି ଖାତା ଥିଲା। ରାମ ପାଖରେ କେତୋଟି ଖାତା ଥିଲା? 20ଟି। ସେ ସୋମବାର ଦିନ ବ୍ୟବହାର କରିଥିବା ଖାତା ସଂଖ୍ୟା ହେଉଛି 3ଟି। ସେ ସୋମବାର ଦିନ କେତୋଟି ଖାତା ବ୍ୟବହାର କରିଛି? 3ଟି। ଏବଂ ମଙ୍ଗଳବାର ଦିନ 4ଟି, ବୁଧବାର ଦିନ 2ଟି। ବୁଝା ପଡ଼ୁଛି ପିଲାମାନେ? ତା ପାଖରେ ଥିଲା 20, କିନ୍ତୁ ସେ ସୋମବାର ଦିନ, ମଙ୍ଗଳବାର ଦିନ, ବୁଧବାର ଦିନ କେତୋଟି ଲେଖେ ଖାତା ବ୍ୟବହାର କରିଛି ଜାଣିଲ। ତାପରେ କେତୋଟି ଖାତା ତା ପାଖରେ ବଳକି ଗଲା? ବ୍ୟବହାର କରିସାରିବା ପରେ ଆଉ କେତେ ଖାତା ଆମ ପାଖରେ ବଳକା ହେଲା, ଆମେ ତାହା ଜାଣିବା। କେମିତି ଜାଣିବା ନା କ'ଣ ଦେଖ, ତା ପାଖରେ କେତୋଟି ଖାତା ଥିଲା? ତା ପାଖରେ ଥିଲା 20ଟି। ବୁଝା ପଡ଼ୁଛି? କିନ୍ତୁ ସେ ବ୍ୟବହାର କରିଛି କେତେ କେତେ? ସୋମବାର ଦିନ 3ଟି, ମଙ୍ଗଳବାର ଦିନ 4ଟି, ବୁଧବାର ଦିନ 2ଟି। ବୁଝା ପଡ଼ିଲା? ଏବେ କ'ଣ କରିବା ନା ଯେଉଁ ସୋମବାର ଦିନ, ମଙ୍ଗଳବାର ଦିନ, ବୁଧବାର ଦିନ ବ୍ୟବହାର କରିଛି, ସେଇ ତିନୋଟିକୁ ପ୍ରଥମେ ଆମେ ମିଶେଇକି ଜାଣିବା ଯେ ସିଏ ସମ୍ପୂର୍ଣ୍ଣ ରୂପରେ କେତୋଟି ମୋଟ ଖାତା ସେ ବ୍ୟବହାର କରିଛି। ବୁଝା ପଡ଼ୁଛି ପିଲାମାନେ? ଦେଖ, କ'ଣ କରିବା ନା ଏଇଠି ଯେତେଟା ଖାତା ଅଛି ଆମେ କ'ଣ କରିଦେବା? ସେଟା ମିଶାଣ ହେବ ନା ଫେଡ଼ାଣ ହେବ? ମୋଟ ପଚାରିଛି। ମୋଟ ମାନେ କ'ଣ? ମିଶାଣ ହେବ। ତ ଆମେ କ'ଣ କରିବା? ଏଇଠି 3 ମିଶାଣ 4 ମିଶାଣ 2 କରିଦେଲେ। ବୁଝା ପଡ଼ୁଛି? ବୁଝା ପଡ଼ୁଛି ପିଲାମାନେ? କ'ଣ କଲେ? ସୋମବାର ଦିନ, ମଙ୍ଗଳବାର ଦିନ, ବୁଧବାର ଦିନ ସେ ଯେତୋଟି ଖାତା ବ୍ୟବହାର କରିଥିଲା ତାକୁ ଆମେ ମିଶେଇ ଦେଲେ। ଏବେ ଆମେ କ'ଣ କରିବା? ଏଇ ଯେଉଁ ମିଶେଇଲେ, ଏଇଠୁ ଯେତିକି ଉତ୍ତର ତୁମର ଆସିବ, ତାକୁ କ'ଣ ଯେତେ ତା ଖାତା ଥିଲା, ଟୋଟାଲ ଖାତା ଯେତୋଟି ଥିଲା, ତାହିଁରୁ କ'ଣ କରିଦେବା ଆମେ? ବିୟୋଗ କରିଦେବା। ବୁଝା ପଡ଼ୁଛି? ତ ଆକୁ ଆମେ କେମିତି ଲେଖିବା ନା କ'ଣ ଲେଖିବା? ପ୍ରଥମେ ଦେଖ, ମୁଁ ଲେଖିଲି ଟୋଟାଲ ଖାତା ତା ପାଖରେ ଯେତେଟା ଥିଲା। କେତେଟା ଥିଲା? 20ଟି। 20ଟି। ତାପରେ ଫେଡ଼ାଣ, ମୁଁ ବନ୍ଧନୀ ଆରମ୍ଭ କଲି, 3 ମିଶାଣ 4 ମିଶାଣ 2। ବୁଝିପାରିଲେ କି ନାହିଁ ପିଲାମାନେ? ନା 3, 4, 2 ଏକାଠି ଆମେ କଲେ। ଏକାଠି କରିବା ଆଗରୁ ଦେଖ, ଆମେ କ'ଣ କଲେ? ବନ୍ଧନୀର ବ୍ୟବହାର କଲେ। ବୁଝାପଡ଼ିଲା? ତାପରେ ଆକୁ ବନ୍ଧନୀର ମାନେ କ'ଣ ନା ତା ଭିତରେ ଯେତିକି ସଂଖ୍ୟା ଅଛି ତାକୁ ପ୍ରଥମେ ଆମେ ସଲ୍ଭ କରିସାରିବା ପରେ ତାକୁ ଯେଉଁ ଆନ୍ସର୍ ଆସିବ ଆ ସହିତ ଆମେ ଫେଡ଼ାଣ କରିବା। ବୁଝା ପଡ଼ୁଛି ନା? ଦେଖ, ମୁଁ କ'ଣ କଲି, ଏଠି ଲେଖିଲି 20 ଫେଡ଼ାଣ। ତାକୁ ପ୍ରଥମେ ଆମେ ସଲ୍ଭ କରିବା। କ'ଣ ଦେଖ, 3 ମିଶାଣ 4 କେତେ? 7। 7 ମିଶାଣ 2 9। ତ କେତେ ଆସିଲା ତୁମର? 11। ବୁଝିପାରିଲେ କି ନାହିଁ ପିଲାମାନେ? ଆନ୍ସର କେତେ ଆସିଲା ତୁମର ଏଇଠି? ତ ଆମେ ବନ୍ଧନୀର କେମିତି ବ୍ୟବହାର କଲେ ବୁଝିପାରିଲ? ଦେଖ ପିଲାମାନେ, ଆଉ ଗୋଟେ କ'ଣ କ୍ୱେଶ୍ଚିନ୍ ଦେଲି ମୁଁ ଏଇଠି ଦେଲି। ଦେଖ, 20ରୁ 3, 4 ଓ 5ର ଯୋଗଫଳକୁ ବିୟୋଗ କରିବା। କ'ଣ କହିଲା ଦେଖ, 20ରୁ 3, 4, 5 ଏଇ ତିନୋଟିକୁ ପ୍ରଥମେ ଆମେ ଏକାଠି କରିବାକୁ ପଡ଼ିବ। କାହିଁକି ନା କ'ଣ ପାଇଁ ଦେଇଛି? 3, 4 ଓ 5ର ଯୋଗଫଳକୁ, ମାନେ ଏଇ ତିନିଟାକୁ ଆମେ ଯୋଗ କରିବା, ଆର ଯେତେ ଯୋଗଫଳ ଆସିଲା ତାକୁ ଆମେ 20ରେ ସହିତ କ'ଣ କରିବା? ବିୟୋଗ କରିବା। ତ ପ୍ରଥମେ ଆମେ କେମିତି ଲେଖିବା? ବନ୍ଧନୀ ସାହାଯ୍ୟରେ ଲେଖିଦିଅ ନା। ପ୍ରଥମେ ରହିଲା 20 ବିୟୋଗ ତୁମର ଏକାଠି କରିବା ପାଇଁ ଆମେ କ'ଣ କଲେ? ବନ୍ଧନୀର ବ୍ୟବହାର କଲେ, 3 ମିଶାଣ 4 ମିଶାଣ 5। ବୁଝିପାରିଲେ କି ନାହିଁ ପିଲାମାନେ? ଆକୁ କେମିତି ଲେଖିଲେ? ପ୍ରଥମେ ଆକୁ ଏକାଠି କରିବା ପାଇଁ ଆମେ କ'ଣ କଲେ? ବନ୍ଧନୀର ବ୍ୟବହାର କଲେ। ବୁଝା ପଡ଼ୁଛି? ଆର ମାନେ କ'ଣ ନା ଆକୁ ପ୍ରଥମେ ଆମେ ମିଶାଣ କରିସାରିଲା ପରେ ଆର ଯେତିକି ଯୋଗଫଳ ଆସିବ ଆମେ କ'ଣ କରିବା? ଏଇ 20 ସହିତ ତାର ବିୟୋଗ କରିବା। ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 10 ଓ 3ର ସମଷ୍ଟିକୁ 4 ଦ୍ୱାରା ଗୁଣିବା। କ'ଣ କହିଲା? 10 ଓ 3ର ସମଷ୍ଟିକୁ, ମାନେ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? 10 ଆଉ 3କୁ ଆମେ କ'ଣ କରିବାକୁ ପଡ଼ିବ? ସମଷ୍ଟି ମାନେ କ'ଣ? ଯୋଗ। ତ ଆମେ ପ୍ରଥମେ କ'ଣ ଲେଖିବା? 10 ମିଶାଣ 3। ବୁଝା ପଡ଼ୁଛି? ତ ତାର ସମଷ୍ଟିକୁ ଆମେ କାହା ଦ୍ୱାରା ଗୁଣନ କରିବା? ତାର ସମଷ୍ଟି ମାନେ ଯୋଗଫଳ ଯେତିକି ଆସିଲା ଗୁଣନ 4।
ତ 10 ମିଶାଣ 3, ଆକୁ ପ୍ରଥମେ ଆମେ ସଲ୍ଭ କଲେ। ତ ପ୍ରଥମେ ଆମେ କ'ଣ କଲେ? ବନ୍ଧନର ବ୍ୟବହାର କଲେ। ତାପରେ ଯେଉଁ ଆନ୍ସର ଆସିବ ତାର ଗୁଣନ 4। ଦେଖିପାରିଲ କି ନାହିଁ? ଏଠାରେ ତୁମକୁ କେବଳ କୁହାଯାଇଛି ଯେ ବନ୍ଧନର କିପରି ବ୍ୟବହାର ହେଉଛି ତୁମକୁ ଦେଖାଯାଇଛି। ବୁଝା ପଡ଼ୁଛି ପିଲାମାନେ? ତ ବନ୍ଧନୀ ଆମେ କେମିତି ବ୍ୟବହାର କଲେ ଜାଣିଲ, ଶିଖିଲେ ବନ୍ଧନୀକୁ ଆମେ କିପରି ଭାବରେ ବ୍ୟବହାର କରୁଛେ। ତ ପିଲାମାନେ, ଏବେ ତୁମେମାନେ ବନ୍ଧନୀର ବ୍ୟବହାର ଶିଖିଲ। ଆଉ ଗୋଟେ ଜିନିଷ ଆମେ ଶିଖିବା କ'ଣ ନା, ଦେଖ, ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲାବେଳେ କ୍ରମାନ୍ୱୟରେ ଆମେ କ'ଣ କ'ଣ କରନ୍ତି? ହରଣ, ଗୁଣନ, ଯୋଗ ଓ ବିୟୋଗ କାର୍ଯ୍ୟ କରାଯାଏ। କ'ଣ ଏଇଟା? ହରଣ, ଗୁଣନ, ଯୋଗ, ବିୟୋଗ। ତୁମେମାନେ ତ ଏଇଟା କରି ଶିଖିଛ, ହରଣ କିପରି କରାଯାଏ, ଯୋଗ ବୁଝା ପଡ଼ୁଛି। କିନ୍ତୁ ଯଦି ଏକାଧିକ ଦେଇଥିବ, ମାନେ କେମିତି ଦେଖ ନା, ମୁଁ ଏଇଠି ତୁମକୁ ଗୋଟେ କ୍ୱେଶ୍ଚିନ୍ ଦେଲି। କ'ଣ ଦେଲି ଦେଖ ନା, 81 ଡିଭାଇଡେଡ଼ 9, 81 ହରଣ 9 ଗୁଣନ 3 ମିଶାଣ 4 ଫେଡ଼ାଣ 2। ଯଦି ଏଇଭଳି ଭାବରେ ତୁମକୁ ପ୍ରଶ୍ନ ଦିଆଯାଉଛି, ତୁମେ କ'ଣ କରିବ? ମନ ଇଚ୍ଛା ମିଶାଣ, ହରଣ, ଗୁଣନ କରିଦେବ କି ନା? କ'ଣ ନା ପ୍ରଥମେ ଆମେ କରିବାକୁ ପଡ଼ିବ ହରଣ। କ'ଣ କରିବାକୁ ପଡ଼ିବ? ହରଣ। ଦେଖ, କେଉଁ କେଉଁ ସଂଖ୍ୟା ଭିତରେ ତୁମେ ହରଣ ଅଛି? 81 ହରଣ 9, ବୁଝା ପଡ଼ୁଛି? ତ ପ୍ରଥମେ ମୁଁ କ'ଣ କଲି? 81 ହରଣ 9 କଲି। ବୁଝା ପଡ଼ିଲା? କେତେ ହେବ ନା, 9କୁ ଯଦି 81 ତୁମେ ହରୁଛ, କେତେ ଆସିବ? 9 ନୁହଁ, ମାନେ ମୁଁ ଏଇଠି ଆନ୍ସର୍ ଆସିଲା ତୁମର 9। ତାପରେ ଏଇଟା ତୁମର କଟିଗଲା, ଆକୁ ମୁଁ ସଲ୍ଭ କରିଦେଲି। ତାପରେ ରହିଲା କ'ଣ? ଗୁଣନ 3 ମିଶାଣ 4 ଫେଡ଼ାଣ 2 ହେଲା। ତୁମର ଏବେ ଏଇଟା କଟିଗଲା। ହରଣ କଟିଗଲା ପରେ ଆଉ କ'ଣ ରହିଲା? ଗୁଣନ। ଗୁଣନ ଦେଖ, ଏଇଠି ଅଛି କି ନାହିଁ? ଅଛି। କେଉଁ କେଉଁ ସଂଖ୍ୟା ମଧ୍ୟରେ? 9 ଗୁଣନ 3। ବୁଝା ପଡ଼ିଲା? ତ ମୁଁ କ'ଣ ଲେଖିଲି? 9 ତିରିକି ତୁମର 27। ତ ଲେଖିଲି 27। ତାପରେ ଏଇଟା କଟିଗଲା, ଆଉ ରହିଲା କ'ଣ? ମିଶାଣ 4 ଫେଡ଼ାଣ 2। ତାପରେ କ'ଣ ଆସିବ ଦେଖ। ତ ଗୁଣନ ପରେ ଆସିଲା ଯୋଗ। ଯୋଗ ଦେଖ, କେଉଁ କେଉଁ ସଂଖ୍ୟା ଭିତରେ ଅଛି? 27 ଆଉ 4 ମିଶାଇ ଦିଅ ନା, 27କୁ 4 ମିଶାଇଲା ପରେ କେତେ ଆସିଲା? 31। 31, ତାପରେ ଫେଡ଼ାଣ 2। ଏବେ ତୁମେ କରିପାରିବ କି ନାହିଁ? କେତେ ଆସିଲା? 29। ବୁଝା ପଡ଼ିଲା କି ନା ପିଲାମାନେ? ଏଠାରେ କ'ଣ କୁହାଯାଇଛି ନା, ପ୍ରଥମେ ମୁଁ କ'ଣ କଲି? ହରଣ କଲି। ହରଣ କାହାକୁ କାହାକୁ କଲି? ଯେଉଁ ଯେଉଁ ସଂଖ୍ୟା ମଧ୍ୟରେ ହରଣ ଅଛି। ମାନେ ଯଦି ଏହିଭଳି ଭାବରେ ତୁମକୁ ପ୍ରଶ୍ନ ଦିଆଯାଉଛି, ତ ଆମେ ଏଇ ପ୍ରୋସେସରେ କରିବା। ପ୍ରଥମେ ହରଣ, ହରଣ ପରେ ଗୁଣନ, ଗୁଣନ ପରେ ଯୋଗ, ଯୋଗ ପରେ ବିୟୋଗ। କ'ଣ କଲେ ଦେଖ, 81 ହରଣ 9, 9 ଆସିଲା ତୁମର। 9 ଗୁଣନ 3 27, 27 ମିଶାଣ 4 କେତେ ଆସିଲା? 31। 31 ଫେଡ଼ାଣ 2 29। ବୁଝିପାରିଲ କି ନାହିଁ ପିଲାମାନେ, ଏଠାରେ କ'ଣ କୁହାଗଲା ଆଉ କିପରି ଆମେ ସଲ୍ଭ କଲେ? ଯଦି ତୁମକୁ ଏଇଟା ସିନା ବନ୍ଧନୀ ବ୍ୟବହାର କରାଏନି ଏଠାରେ, ଯଦି ତୁମେ ଏଇଭଳି ଭାବେ ସଂଖ୍ୟା ଦେଇଥିବ, ପୁଣି ବନ୍ଧନୀ ବ୍ୟବହାର କରିଥିବ, ସେଇଭଳି ଭାବରେ ଆମେ କ'ଣ କରିବା ନା, ପ୍ରଥମେ ଆମେ ହରଣ କରିବା ଆଗରୁ ବନ୍ଧନୀକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ବନ୍ଧନୀ ଭିତରେ ଯାହା ଥିବ ଆମେ ତାହାକୁ ସଲ୍ଭ କରିବା। ସେଇଭଳି ଭାବରେ ଗୋଟିଏ ପ୍ରଶ୍ନ ନେଇକି ଆମେ ଦେଖିବା ଯେ କିପରି ଆମେ ସଲ୍ଭ କରୁଛେ। ଦେଖ ପିଲାମାନେ, ଏଇଠି ମୁଁ କ'ଣ କଲି ଦେଖ। ମୁଁ କ'ଣ କହିଲି ନା, ବନ୍ଧନୀ ଥିଲେ ଆମେ କିପରି କରିବା। ଦେଖ, ପ୍ରଥମେ ତ ମୁଁ କହିଥିଲି ହରଣ ହେବ, ବୁଝା ପଡ଼ୁଛି? ତ ମୁଁ ଏଇଠି ଦେଖ ଗୋଟିଏ ପ୍ରଶ୍ନ ଦେଲି, 15 ମିଶାଣ 10 ହରଣ 5, ଏ ଦୁଇଟାକୁ ମୁଁ ବନ୍ଧନୀ ବ୍ୟବହାର କରିଛି, ଗୁଣନ 3 ଫେଡ଼ାଣ 3। ବୁଝା ପଡ଼ୁଛି ନା? ଯଦି ତୁମକୁ ଏଇଭଳି ଭାବରେ ପ୍ରଶ୍ନ ଦିଆଯାଉଛି, ତ ତୁମେମାନେ କ'ଣ କରିବ? ପ୍ରଥମେ ବନ୍ଧନୀକୁ ଆମେ କ'ଣ କରିବା? ସଲ୍ଭ କରିବା। ବନ୍ଧନୀ ଭିତରେ ଯେଉଁ ସଂଖ୍ୟା ଅଛି ତାକୁ ପ୍ରଥମେ ଆମେ ସଲ୍ଭ କରିବା। ବୁଝା ପଡ଼ୁଛି? ଦେଖ, ଏଇଠି କ'ଣ ଅଛି? 10 ହରଣ 5। ବୁଝା ପଡ଼ିଲା? ବନ୍ଧନୀ ଭିତରେ କ'ଣ ଅଛି? 10 ହରଣ 5। ପ୍ରଥମେ ତ ଆମେ ହରଣ କରିବା, କିନ୍ତୁ ବନ୍ଧନୀ ମଧ୍ୟରେ ବି ହରଣ ଅଛି। ବନ୍ଧନୀ ଭିତରେ ଏଇଠି ତୁମର ଯଦି ଯୋଗ ଥାନ୍ତା କି ଗୁଣନ ଥାନ୍ତା କି ଫେଡ଼ାଣ ଥାନ୍ତା, ଯାହା ଥିଲେ ତୁମେ ପ୍ରଥମେ ବନ୍ଧନୀକୁ ହିଁ ସଲ୍ଭ କରିଥାନ୍ତ। ତାପରେ ଯାଇକି ତୁମର ପ୍ରୋସେସ୍ ପଡ଼ିଥାନ୍ତା କ'ଣ? ହରଣ, ଗୁଣନ, ଯୋଗ, ବିୟୋଗ। ବୁଝା ପଡ଼ୁଛି? ତ ପ୍ରଥମେ ମୁଁ ବନ୍ଧନୀକୁ ଖୋଲିବି। ବନ୍ଧନୀକୁ ଖୋଲିଲା ପରେ କ'ଣ ହେବ ଦେଖ ନା, 15 ଏଇଠି ଯେମିତି ରହିବା କଥା ରହିଲା, ମିଶାଣ 10 ହରଣ 5 କ'ଣ ଆସିବ? 2। ତ ମୁଁ ଲେଖିଦେଲି ଏଇଠି 2 ଗୁଣନ 3 ଫେଡ଼ାଣ 3। ଏହାପରେ ତୁମର ଏଇ ପ୍ରୋସେସ୍ ପଡ଼ିବ, ହରଣ, ଗୁଣନ, ଯୋଗ, ବିୟୋଗ। ତ ଏଇଠି ଦେଖ ହରଣ, ତ ତୁମର ଏଇ ପରିପ୍ରକାଶରେ ତୁମର କିଛି ହରଣ ଅଛି କି? ହରଣ ନାହିଁ। ତ ହରଣ ଯଦି ନାହିଁ, ଆ ପରେ ଆମେ ଗୁଣନକୁ ଯିବା। ଦେଖ, ଗୁଣନରେ ଅଛି କି ନାହିଁ? ଅଛି। କେଉଁ କେଉଁ ସଂଖ୍ୟା ଭିତରେ? 2 ଆଉ 3 ଭିତରେ। ତ ଲେଖିଦିଅ 15 ମିଶାଣ 2 ଗୁଣନ 3 କେତେ? 6 ଫେଡ଼ାଣ 3। ତାପରେ ତୁମର ଆସିଲା ଯୋଗ। ଯୋଗ କେଉଁ କେଉଁ ସଂଖ୍ୟା ଭିତରେ ଅଛି? 15 ଆଉ 6 କେତେ ଆସିବ?
21 ଫେଡ଼ାଣ 3। ବୁଝା ପଡ଼ିଲା କି ନା ପିଲାମାନେ? ତାପରେ କ'ଣ ଆସିବ ଦେଖ, 21ରୁ ତମର 3 ଗଲେ କେତେ ଆସିବ? 18। ତମର ଆସିଲା 18। ବୁଝା ପଡ଼ିଲା କେମିତି କରାଗଲା? ପ୍ରଥମେ ଆମେ ବନ୍ଧନୀକୁ ଖୋଲିଲେ, 10 ହରଣ 5 କେତେ ଆସିଲା? 2। 2କୁ 3, ତାପରେ କ'ଣ କେଉଁ ପ୍ରକାଶରେ ପକେଇଲେ? ହରଣ, ଗୁଣନ, ଯୋଗ, ବିୟୋଗ। ହେଲା, ହରଣ ତ ଆମେ ନାହିଁ ଏଇଠି, ତ ଏଇଠି କ'ଣ କଲେ? ଗୁଣନକୁ ଆସିଲେ। ଗୁଣନରେ କ'ଣ ଅଛି ଦେଖ, 2 ଗୁଣନ 3। 2 ଗୁଣନ 3 କେତେ? 6 ହେଲା। ତାପରେ ଯୋଗ, ଯୋଗ କେଉଁ କେଉଁ ଭିତରେ ଅଛି? 15 6, 15 6 ମିଶାଇଲେ କେତେ? 21। 21 ଫେଡ଼ାଣ 3 କେତେ ଆସିଲା? 18। ବୁଝା ପଡ଼ିଲା କି ନାହିଁ ପିଲାମାନେ? ବନ୍ଧନୀ ଆଉ ହରଣ, ଗୁଣନ, ଯୋଗ, ବିୟୋଗ ଆମେ କେମିତି କଲେ କୋଶ୍ଚିନ୍ ନେଇକି ବୁଝା ପଡ଼ୁଛି? ତ ଏଇଭଳି ଭାବରେ ଯଦି ତୁମକୁ ବହୁତ ସାରା କୋଶ୍ଚିନ୍ ଦିଆଯିବ, ତୁମେ କରିପାରିବ। ତ ପିଲାମାନେ, କେବଳ ଗୋଟିଏ ହିଁ ବନ୍ଧନୀ ଥିବ ତାର କିଛି ମାନେ ନାହିଁ। ଗୋଟିଏ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଦେଇଥିବ, ତାକୁ ଆମେ ସଲ୍ଭ କରିବା ସେମିତି ନୁହଁ। ବହୁତ ସାରା ବନ୍ଧନୀ ୟୁଜ୍ ହେଇଥାଏ। ବହୁତ ସାରା ମାନେ କ'ଣ ନା ବନ୍ଧନୀ ତୁମର ଚାରି ପ୍ରକାରର ରହିଥାଏ। କେତେ ପ୍ରକାରର? ଚାରି ପ୍ରକାରର। କ'ଣ କ'ଣ କହିପାରିବ? ଗୋଟିଏ ହେଉଛି ରେଖା ବନ୍ଧନୀ। ରେଖା ବନ୍ଧନୀ କେମିତି ନା ଏଇଭଳି ଭାବରେ। ତ ତୁମର ପ୍ରଥମେ ଆସିବ କ'ଣ ଦେଖ, ରେଖା ବନ୍ଧନୀ। କ'ଣ ବନ୍ଧନୀ? ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଯଦି ପିଲାମାନେ ତୁମକୁ ଗୋଟିଏ ପରିପ୍ରକାଶ ଦେଇଥିବ, ମାନେ ଏଇଭଳି ଭାବରେ ଯଦି ତୁମକୁ ଗୋଟିଏ ସମସ୍ୟା ଦିଆଯାଇଥିବ, ତା ମଧ୍ୟରେ ଯଦି ତୁମର ବନ୍ଧନୀର ଗୋଟିଏ ବନ୍ଧନୀର ଆବଶ୍ୟକତା ଥାଏ, ତ ତୁମେ ପ୍ରଥମେ କେଉଁ ବନ୍ଧନୀ ପକେଇବ? ଚନ୍ଦ୍ର। ବୁଝା ପଡ଼ୁଛି? ଯଦି ତୁମର ଦୁଇଟି ବନ୍ଧନୀର ଆବଶ୍ୟକ ଥିବ, ତୁମେ କ'ଣ କରିବ? ଚନ୍ଦ୍ର ପରେ କୁଟିଳ। ବୁଝା ପଡ଼ୁଛି? ଯଦି ତିନୋଟି ବନ୍ଧନୀର ଆବଶ୍ୟକତା ଥାଏ, ପ୍ରଥମେ ଆସିବ ଚନ୍ଦ୍ର, ତାପରେ କୁଟିଳ, ତାପରେ ବର୍ଗ। କିନ୍ତୁ ଯଦି ତୁମକୁ ଚାରୋଟି ବନ୍ଧନୀର ଆବଶ୍ୟକତା ଥାଏ, ପ୍ରଥମେ ତୁମର ଆସିବ ରେଖା ବନ୍ଧନୀ, ତାପରେ ଆସିବ ଚନ୍ଦ୍ର, ତାପରେ ଆସିବ କୁଟିଳ, ତାପରେ ଆସିବ ବର୍ଗ। ବୁଝା ପଡ଼ୁଛି? ପ୍ରଥମେ ଆମେ ରେଖା ବନ୍ଧନୀକୁ ସଲ୍ଭ କରିବା, ତାପରେ ଚନ୍ଦ୍ର ବନ୍ଧନୀକୁ, ତାପରେ କୁଟିଳ, ତାପରେ ବର୍ଗ ବନ୍ଧନୀକୁ ସଲ୍ଭ କରିବା। ବୁଝିପାରିଲ କି ନାହିଁ ପିଲାମାନେ ବନ୍ଧନୀ କେତେ ପ୍ରକାରର? ଦେଖ ମୁଁ କ'ଣ କହିଲି, ପ୍ରଥମେ ଆମେ ରେଖା ବନ୍ଧନୀକୁ ସଲ୍ଭ କରିବା। ଯଦି ଗୋଟେ ବନ୍ଧନୀ ଥାନ୍ତା ଚନ୍ଦ୍ର ବନ୍ଧନୀ, କିନ୍ତୁ ଦେଖ ମୁଁ ଏଠି ଚାରୋଟି ଯାକର ବ୍ୟବହାର କରୁଛି। ତ ପ୍ରଥମେ ଆମେ କେଉଁ ବନ୍ଧନୀକୁ ସଲ୍ଭ କରିବା? ରେଖା ବନ୍ଧନୀ। ଦେଖ ରେଖା ବନ୍ଧନୀ କାହା କାହା ଭିତରେ ଅଛି? ଏଇ ଦୁଇଟି ଭିତରେ। ତ ମୁଁ ଯେମିତି ଲେଖିବା କଥା ଲେଖିଲି, 1 ଫେଡ଼ାଣ ବର୍ଗ ବନ୍ଧନୀ ଦେଲି, ବର୍ଗ ପରେ ତୁମର ଆସିଲା 1, ତାପରେ କୁଟିଳ ବନ୍ଧନୀ, ତାପରେ 1 ଫେଡ଼ାଣ, ପୁଣି ଚନ୍ଦ୍ର ବନ୍ଧନୀ ଆରମ୍ଭ ହେଲା। 1 ଫେଡ଼ାଣ, ମୁଁ ଆକୁ ପ୍ରଥମେ ରେଖା ବନ୍ଧନୀ ଯେଉଁଠି ଅଛି କାହା କାହା ଭିତରେ ଅଛି? 1 ଫେଡ଼ାଣ 1, ତାକୁ ସଲ୍ଭ କଲି, କେତେ ଆସିଲା? 0। ତାପରେ ଦେଲି ଚନ୍ଦ୍ରବନ୍ଧନୀ, ତାପରେ ପୁଣି କୁଟିଳ ବନ୍ଧନୀ, ତାପରେ ତୁମର ବର୍ଗ ବନ୍ଧନୀ। ପ୍ରଥମେ ସଲ୍ଭ କରିଦେଲି। ରେଖା ବନ୍ଧନୀ ପରେ କେଉଁ ବନ୍ଧନୀ ଆସିବ? ଚନ୍ଦ୍ରବନ୍ଧନୀ। ଦେଖ ଚନ୍ଦ୍ରବନ୍ଧନୀ କେଉଁ କେଉଁ ଭିତରେ ଅଛି? ଏଇ ମଧ୍ୟରେ। ତ ଦେଖ ଯେମିତି ଲେଖିବା କଥା ଲେଖିଲି, 1 ଫେଡ଼ାଣ ତମର ଆରମ୍ଭ ହେଲା କ'ଣ? ବର୍ଗବନ୍ଧନୀ, ତାପରେ ପୁଣି 1 ଫେଡ଼ାଣ କୁଟିଳ ବନ୍ଧନୀ, 1 ଫେଡ଼ାଣ ଚନ୍ଦ୍ରବନ୍ଧନୀକୁ ସଲ୍ଭ କରିବା। 1 ଫେଡ଼ାଣ 0 କେତେ ତମର ଆସିଲା? 1। ତାପରେ ତୁମର ଏଇଟା ତ ସଲ୍ଭ ହେଇଗଲା। ତାପରେ ମୁଁ ଏଇଠି ଦେଲି କୁଟିଳ ବନ୍ଧନୀ, ତାପରେ ତମର ବର୍ଗବନ୍ଧନୀ ହେଲା। ତାପରେ ତୁମର ଆସିଲା ଦେଖ ଚନ୍ଦ୍ରବନ୍ଧନୀ ପରେ କ'ଣ ଆସିବ? କୁଟିଳ ବନ୍ଧନୀ ସଲ୍ଭ ହେବ। 1 ଫେଡ଼ାଣ ତୁମର ବର୍ଗବନ୍ଧନୀ ଆରମ୍ଭ, 1 ଫେଡ଼ାଣ କୁଟିଳ ବନ୍ଧନୀକୁ ସଲ୍ଭ କଲେ କେତେ ଆସିବ? 1ରୁ 1 ଗଲେ କେତେ? 0। ତାପରେ ତୁମର ସଲ୍ଭ ହେବ କ'ଣ? ଲାଷ୍ଟକୁ ତୁମର ସଲ୍ଭ ହେବ କ'ଣ? ବର୍ଗବନ୍ଧନୀ। ବର୍ଗବନ୍ଧନୀ କ'ଣ ଦେଖ, 1 ଫେଡ଼ାଣ 1ରୁ 0 ଗଲେ କେତେ ତମର ଆସିଲା? 1। ତାପରେ ଆସିଲା 0। ବୁଝିପାରିଲ କେମିତି ଆମେ ସଲ୍ଭ କଲେ? ପ୍ରଥମେ ଆସିଲା ରେଖା, ତାପରେ ଚନ୍ଦ୍ର, ତାପରେ କୁଟିଳ, ତାପରେ ବର୍ଗ। ବୁଝିପାରିଲେ କି ନା ପିଲାମାନେ? ତ ଏଇଭଳି ଭାବରେ ଆମେ ବନ୍ଧନୀର ବ୍ୟବହାର କଲେ ଆଉ ତାର ସଲ୍ଭ କଲେ। ବୁଝିପାରିଲ ବନ୍ଧନୀ କିପରି ଆମେ ବ୍ୟବହାର କଲେ? ତ ଏବେ ଆମେ ପଢ଼ିବା ପିଲାମାନେ ବିଭାଜ୍ୟତାର ନିୟମ। ବିଭାଜ୍ୟତା କ'ଣ? ଆଚ୍ଛା ପିଲାମାନେ, ଆମେ ତ ଜାଣିଛେ କିପରି ଆମେ ହରଣ କରିବା ଶିଖିଛେ କି ନାହିଁ? କ'ଣ ହରଣ କ'ଣ, ବିଭାଜ୍ୟ କ'ଣ? ନା ଯଦି ଆମେ ଗୋଟିଏ ବଡ଼ ସଂଖ୍ୟାକୁ ଗୋଟିଏ ଛୋଟ ସଂଖ୍ୟାରେ ଆମେ ଭାଗ କରୁଛେ, ତାହେଲେ ତୁମକୁ କ'ଣ କ'ଣ ମିଳୁଛି? ଭାଗଫଳ ମିଳୁଛି। ଭାଗଶେଷ କେତେବେଳେ ମିଳେ ଆଉ କେତେବେଳେ ନଥାଏ, ମାନେ ଭାଗଶେଷ ତୁମର କେଉଁଠି କେଉଁଠି ରୁହେ ଆଉ କେଉଁଠି ରୁହେ ନାହିଁ, ଜିରୋ ହେଇଯାଏ। ତ ଏହାକୁ ଆମେ ବିଭାଜ୍ୟ କହୁଛେ। ତ ମୁଁ ଯଦି ତୁମକୁ ଦୁଇଟି ସଂଖ୍ୟା ଦେବି, ବୁଝା ପଡ଼ୁଛି? ମାନେ ଗୋଟେ ଦେଲି ତୁମକୁ 12, ତାପରେ ତୁମକୁ ଦେଲି 6, ଏ ଦୁଇଟାକୁ ହରଣ କର, ମାନେ 12 ହରଣ 6 ତୁମେ କରିଦେଉଛ। କ'ଣ ନା କିପରି କରୁଛ ନା ବଡ଼ ସଂଖ୍ୟା ତୁମର ଭିତରେ ରହିଲା, ବାହାରେ ତୁମ ଛୋଟ ସଂଖ୍ୟା ରହିଲା, ତୁମେ ଜାଣିଦେଲେ ଯେ 6ରେ ତୁମର 12 ବିଭାଜ୍ୟ ହେଉଛି, 6 ଦୁଗୁଣେ 12। ତାପରେ ତ କ'ଣ କରୁଛ? 12 12 ଫେରି ଦେଉଛ, ଫେରିଦେଲେ କେତେ ଆସିଲା? 0 ଆସିଲା। ତ ତୁମେ ଏମିତି ବିଭାଜ୍ୟତା କରିପାରୁଛ ଯେ ତୁମେ ଜାଣିଲ ଯେ 12 6 ଦ୍ୱାରା ତୁମର ବିଭାଜ୍ୟ ହେଇପାରିବ।
ତୁମକୁ ଯେମିତି ଏମିତି ଛୋଟ ଛୋଟ ସଂଖ୍ୟା ଦିଆଯାଏ, ତୁମକୁ ପଚରାଯାଏ 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, 5 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, ତୁମେ ମାନେ ଜାଣିଦେବ। କିନ୍ତୁ ଯଦି ମୁଁ ତୁମକୁ ବହୁତ ବଡ଼ ସଂଖ୍ୟାଟି ଦେବି ଏବଂ କହିବି ଏଇ ସଂଖ୍ୟାଟି ଏଇ ସଂଖ୍ୟାରେ ବିଭାଜିତ ହେଉଛି କି ନାହିଁ, ଜାଣିବ କିପରି? କେମିତି ଜାଣିବ ନା ଏଥିପାଇଁ ତୁମର କିଛି ନିୟମ ଗୁଡ଼ିକ ଅଛି। ବୁଝା ପଡ଼ୁଛି? 2 ଦ୍ୱାରା ଥିଲେ କେମିତି ବିଭାଜ୍ୟ ହେବ, 3 ଦ୍ୱାରା କେମିତି ଜାଣିବ ତୁମେ ଏ ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ, ତା ପାଇଁ କିଛି ନିୟମ ଅଛି। ସେଇ ନିୟମକୁ ଆଜି ଆମେ ପଢ଼ିବା। ଦେଖ, ପ୍ରଥମେ ଆମେ ପଢ଼ିବା 2 ଦ୍ୱାରା ବିଭାଜ୍ୟ କିପରି ହେଉଛି। ତ ପ୍ରଥମେ ଆମେ ପଢ଼ିବା 2 ଦ୍ୱାରା ବିଭାଜ୍ୟତା ନିୟମ। ବୁଝା ପଡ଼ୁଛି? ଗୋଟିଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଛି ନାହିଁ ଆମେ କେମିତି ଜାଣିବା? କ'ଣ ଅଛି ତାର ନିୟମ ଦେଖ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ ତୁମର ଥିବ 0, 2, 4, 6 କିମ୍ବା 8। କ'ଣ କହିଲି ନା ତୁମକୁ ଯଦି ଗୋଟେ ସଂଖ୍ୟା ଦିଆଯାଉଛି, ମୁଁ ଏଠି ତୁମକୁ ଦେଲି 24, ବୁଝା ପଡ଼ିଲା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ, ଏକକ ସ୍ଥାନ କେଉଁଠି ପିଲାମାନେ ତୁମର? ଏଇଟା ନା ଏଇଟା? ଏପଟ ଆଡ଼ୁ ଏକକ ସ୍ଥାନ, ଏକକ ସ୍ଥାନରେ କିଏ ଅଛି ତୁମର? 4। ଏକକ ସ୍ଥାନରେ ତୁମର ଯଦି 4 ଅଛି, କ'ଣ କୁହାଯାଇଛି ଦେଖ, ଯଦି ତୁମର ସଂଖ୍ୟାର ଏକକ ସ୍ଥାନରେ କ'ଣ କ'ଣ ଥିବ? 0 ରହିଥିବ, 2 ରହିଥିବ, 4 ରହିଥିବ, 6 ରହିଥିବ, 8 ରହିଥିବ। ଯଦି ତୁମର ଏକକ ସ୍ଥାନରେ ଏଇ ସଂଖ୍ୟା ଅଛି, ତ ତୁମେମାନେ କ'ଣ କରିବ? ଜାଣିଦେବ ଯେ ଏଇ ସଂଖ୍ୟାଟା ତୁମର 2 ଦ୍ୱାରା ବିଭାଜ୍ୟ ହେବ। ବୁଝା ପଡ଼ୁଛି ପିଲାମାନେ? ତ ଏବେ ମୋତେ କୁହ, ଏଇ 24ଟି 2ରେ ବିଭାଜ୍ୟ ହେବ ନା ହେବନି? ହେବ। କାହିଁକି? କାହିଁକି ନା ଆର ଏକକ ସ୍ଥାନରେ କ'ଣ ଅଛି? 4। ହେଲା। ଯଦି ତୁମକୁ ମୁଁ ଗୋଟେ ସଂଖ୍ୟା ଦେଲି କ'ଣ 1 2 3 4 5 0, ଦେଖ ଏଇ ସଂଖ୍ୟାଟା ତୁମର ବୁଝା ପଡ଼ୁଛି, ଏଇ ସଂଖ୍ୟାଟା ତୁମର 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ ନା ନାହିଁ? ହେବ। କାହିଁକି? କାହିଁକି ନା ଆର ଏକକ ସ୍ଥାନରେ କ'ଣ ଅଛି? 0 ଅଛି। ବୁଝା ପଡ଼ିଲା ନା? 2 ଦ୍ୱାରା ବିଭାଜ୍ୟ କରିବା ପାଇଁ ତୁମେ କେଉଁ ନିୟମଟି ଜାଣିବା ଆବଶ୍ୟକ ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଏବଂ 8 ଥାଏ, ତାକୁ ଆମେ କ'ଣ କହିବା? ସେଇ ସଂଖ୍ୟାଟି ତୁମର 2 ଦ୍ୱାରା ବିଭାଜ୍ୟତା ହେବ। ବୁଝିପାରିଲ? ଏବେ ଆମେ ଦେଖିବା 3 ଦ୍ୱାରା ବିଭାଜ୍ୟତା କେଉଁ କେଉଁ ନିୟମ ଅଛି। ଦେଖ, 3 ଦ୍ୱାରା ବିଭାଜ୍ୟତା କ'ଣ ନିୟମ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। କ'ଣ କହିଲା? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ମାନେ ମୁଁ ତୁମକୁ ଗୋଟିଏ ସଂଖ୍ୟା ଦେଲି, କ'ଣ ଦେଲି ଦେଖ, 121, 121। ଏଇ ସଂଖ୍ୟାଟି ତୁମର 3 ଦ୍ୱାରା ବିଭାଜ୍ୟ ହେଉଛି ନା ତୁମେ କେମିତି ଜାଣୁଛ? ନା କ'ଣ କହିଛି ନା ଯେଉଁ ସଂଖ୍ୟା ତୁମକୁ ଦିଆଯିବ ସେଇ ସଂଖ୍ୟାର ସମଷ୍ଟି, ସେଇ ଅଙ୍କ ଗୁଡ଼ିକର ତୁମର ସମଷ୍ଟି, ବୁଝା ପଡ଼ୁଛି? ସେଇ ସଂଖ୍ୟାରେ ଯେତୋଟି ଅଙ୍କ ଅଛି ସେତୋଟି ଅଙ୍କ ଯାକର ସମଷ୍ଟି ଯଦି ତୁମର 3 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟା ମଧ୍ୟ ତୁମର 3 ଦ୍ୱାରା ବିଭାଜ୍ୟ ହେବ। ଦେଖିବା ଏଇ ସଂଖ୍ୟାରେ ତୁମର କେଉଁ କେଉଁ ଅଙ୍କ ଅଛି। ଦେଖ, 1 ଅଛି, 1 ମିଶାଣ 2 ମିଶାଣ 1। ଦେଖ ଆର ଯୋଗଫଳ କେତେ ଆସିଲା? 2 1 କେତେ? 3, 3 1 4 ହେଲା। 4ଟା 3 ଦ୍ୱାରା ବିଭାଜ୍ୟ ହେବ କି? ହେବନି। ତ ତୁମର 121 ବି 3 ଦ୍ୱାରା ବିଭାଜିତ ହେବ ନାହିଁ। ବୁଝା ପଡ଼ିଲା? ଯଦି ମୁଁ ତୁମକୁ ଦେଲି, କ'ଣ ଦେଲି? 12 ହେଲା। 12 3 ଦ୍ୱାରା ତୁମର ବିଭାଜ୍ୟ ହେବ କି ନାହିଁ କେମିତି ଜାଣିବା? ଅଙ୍କକୁ ମିଶାଇ ଦିଅ, 1 ମିଶାଣ 2 କେତେ ଆସିଲା? 3। ଯେଉଁ 3ଟା ଆସିଲା ସେଇ 3ଟା 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ। ତାହେଲେ ତୁମର 12 ବି 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ ନା ପିଲାମାନେ? ଯଦି ମୁଁ ତୁମକୁ ଗୋଟେ ସଂଖ୍ୟା ଦେଉଛି, ସେ ଯେତେ ବଡ଼ ସଂଖ୍ୟା ହେଇଥାଉ ନା କାହିଁକି, ତୁମ କାମ କ'ଣ? ପ୍ରଥମେ ଅଙ୍କମାନଙ୍କୁ ଯୋଗ କରିବା। ଅଙ୍କମାନଙ୍କୁ ଯୋଗ କରିସାରିବା ପରେ ଯେଉଁ ତୁମର ସଂଖ୍ୟାଟି ଆସିଲା ସେଇ ସଂଖ୍ୟା ଯଦି ତୁମ 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ତୁମର ସେଇ ସଂଖ୍ୟାଟା ବି 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲାମାନେ? 3 ଦ୍ୱାରା ବିଭାଜ୍ୟତାର ନିୟମଟା କ'ଣ, 2 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ ବୁଝିଲ? 2 ଦ୍ୱାରା କ'ଣ ଥିଲା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଯଦି ତୁମର 0, 2, 4, 6, 8 ଥାଏ। 3 ଦ୍ୱାରା କ'ଣ ନା ଯେଉଁ ସଂଖ୍ୟା ଦେଇଥିବ ତାର ଅଙ୍କମାନଙ୍କ ସମଷ୍ଟି ଯଦି ତୁମର କ'ଣ ହେଲା 3 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେଇ ସଂଖ୍ୟା ବି ତୁମର 3 ଦ୍ୱାରା ବିଭାଜିତ ହେବ। ବୁଝିପାରିଲ? ଏବେ ଆମେ ପଢ଼ିବା 4 ଦ୍ୱାରା। ଦେଖ ପିଲାମାନେ, 4 ଦ୍ୱାରା ବିଭାଜିତ ନିୟମ କ'ଣ? ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି। କ'ଣ କହିଲା? ମୁଁ ତୁମକୁ ଗୋଟିଏ ଉଦାହରଣ ଦେଲି 212 ହେଲା। ସେ କ'ଣ କହିଛି ଦେଖ, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ, ଦଶକ ଓ ଏକକ ସ୍ଥାନରେ କେଉଁ କେଉଁ ସଂଖ୍ୟା ଅଛି ଦେଖ, ଏକକ ସ୍ଥାନରେ 2, ଦଶ ସ୍ଥାନରେ 1, ଆକୁ ନେଇ ଗଠିତ ସଂଖ୍ୟା, ଆକୁ ନେଇ ଗଠିତ କେଉଁ ସଂଖ୍ୟାଟି ହେଉଛି? 12। ଏଇ ଯେଉଁ 12 ଆସିଲା, ଇଏ 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ହେଉଛି। ଯଦି ଇଏ 4 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ ତୁମର ସମ୍ପୂର୍ଣ୍ଣ ସଂଖ୍ୟାଟି ବି 4 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ ସେ କ'ଣ କହିଲା? ଯଦି ଯେଉଁ ସଂଖ୍ୟାର ଦଶକ ଏକକ ସ୍ଥାନରେ ଯେଉଁ ସଂଖ୍ୟାଟି ଅଛି, ସେଇ ସଂଖ୍ୟା ଗଠିତ ହୋଇଥିବା ଯେଉଁ ସଂଖ୍ୟାଟି ହେଲା, ସେଇ ସଂଖ୍ୟାଟି ଯଦି ତୁମର 4 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ତୁମର ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ କ'ଣ କୁହାଗଲା? ଯଦି ମୁଁ ତୁମକୁ ଏଇଠି ଦେଲି, ବୁଝା ପଡ଼ୁଛି? 318, ତାର ଏକକ ଘରେ ଅଛି 8, ଦଶକ ଘରେ ଅଛି 1। ଦଶକ ଆଉ ଏକକ ଘରକୁ ନେଇ ଗଠିତ ହେଇଥିବା ସଂଖ୍ୟାଟି କେତେ ହେଲା ତୁମର? 18। କ'ଣ ହେଲା? 18। ଏଇ ଯେଉଁ 18 4 ଦ୍ୱାରା ବିଭାଜ୍ୟ ହେଲା କି? ହେଲାନି। ଯଦି ହେଲାନି, ତାହେଲେ ତୁମର କ'ଣ ହେବ? 4 ଦ୍ୱାରା 318 ବି ବିଭାଜ୍ୟ ନୁହଁ। ବୁଝା ପଡ଼ୁଛି ସେ କ'ଣ କହିଲା? ଯଦି ଏକକ ଦଶକ ସ୍ଥାନର ଅଙ୍କକୁ ନେଇ ଯେଉଁ ସଂଖ୍ୟା ଗଠିତ ହେବ, ସିଏ ଯଦି ତୁମ 4 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି ତୁମର 4 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖ କ'ଣ କହିଛି, 5 ଦ୍ୱାରା ବିଭାଜିତ ନିୟମ। 5 ଦ୍ୱାରା ବିଭାଜିତ ନିୟମ କ'ଣ ନା, ଯେଉଁ ସଂଖ୍ୟାର ଏକ ଘର ଅଙ୍କ ଯଦି 0 ଆଉ 5 ଥାଏ, ମାନେ ମୁଁ ତୁମକୁ ଗୋଟେ ସଂଖ୍ୟା ଦେଲି 30, ତାର ଏକକ ଘରେ କ'ଣ ରହିଲା? 0। ଆଉ ଗୋଟେ ସଂଖ୍ୟା ଦେଲି 15, ଏକ ଘରେ କ'ଣ ରହିଲା? 5। ଏକକ ଘରେ ଯଦି ତୁମର 0 5 ଥାଏ, ତାହେଲେ ତୁମେ ଜାଣିଦେବ ଯେ ସେଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟ ହେବ। ବୁଝାପଡ଼ିଲା? ମୁଁ ତୁମକୁ ଏଠି ଦେଲି 1115, ବୁଝାପଡ଼ିଲା? ଏଇଟା ଜାଣିବ କି ନାହିଁ 5 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ଜାଣିଦେବ, କାରଣ ତାର ଏକ ଘରେ 5 ଅଛି, ତ ସେଇ ସଂଖ୍ୟାଟି ବି ତୁମର 5 ଦ୍ୱାରା ବିଭାଜ୍ୟ ହେବ। ଏବେ ଜାଣିପାରିଲ 4 ଦ୍ୱାରା ବିଭାଜିତ ନିୟମ କ'ଣ, 5 ଦ୍ୱାରା ବିଭାଜିତ ନିୟମ କ'ଣ? ଦେଖ ପିଲାମାନେ, ଏବେ କ'ଣ ଦେଲା? 8 ଦ୍ୱାରା ବିଭାଜିତ ନିୟମ କ'ଣ? କ'ଣ ନା, ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର, ଯଦି ମୁଁ ତୁମକୁ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେଉଛି ବା ତାଠାରୁ ଅଧିକ ସଂଖ୍ୟା ବିଶିଷ୍ଟ ସଂଖ୍ୟା ଯଦି ମୁଁ ନେଉଛି, ତାହେଲେ କ'ଣ କରିବା? ତାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ଯେମିତି ତୁମର 4 ଦ୍ୱାରା ବିଭାଜିତ ନିୟମ ଥିଲା, ସେହିପରି ଭାବରେ 4 ତୁମର ଏକକ ଆଉ ଦଶକ ଥିଲା, ଏଇଟା ତୁମର ଶତକ, ଦଶକ, ଏକକ। ଦେଖ, ମୁଁ ତୁମକୁ ଗୋଟେ ସଂଖ୍ୟା ନେଲି, କ'ଣ ନେଲି? 8512 ହେଲା। 8512। ମୁଁ କ'ଣ କଲି? ତାର ଶତକ ଘର ଦେଖିବି, ଦଶକ ଘର ଦେଖିବି, ଏକକ ଘର। ଏଇ ତୁମର ତିନୋଟି କ'ଣ, ଏଇ ତୁମର ତିନୋଟି ଅଙ୍କକୁ ନେଇ ଯଦି ଆମେ 8 ଦ୍ୱାରା ବିଭାଜ୍ୟ କରୁଛେ, ଯଦି 8 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ତୁମର ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି ବି ତୁମର 8 ଦ୍ୱାରା ବିଭାଜ୍ୟ ହେବ। ଦେଖ, ତୁମକୁ ମୁଁ ନେଲି 512, ବୁଝା ପଡ଼ୁଛି? ଶତକ, ଦଶକ, ଏକକ। ତାକୁ ମୁଁ 8 ଦ୍ୱାରା ବିଭାଜ୍ୟ କରିବି, ହେବ କି ନାହିଁ? ହେବ। ତୁମର କ'ଣ ଆସିଲା ଦେଖ, ଏଇଠି ଅଛି କେତେ? 51 ଅଛି। କ'ଣ ଆସିବ? 51 କ'ଣ ଆସିଲା? 8 ଅଷ୍ଟା 64 ହେବ କି? ହେବନି। 8 ଚଉ 32 ହେବ କି? ହେବନି। 8 ପଞ୍ଚା 40 ପକେଇବି କି? ନା, ହେବନି। ତାହେଲେ 8 ଛକ 48 ହେବ କି ନାହିଁ? ଦେଖିବା, 8 ସତା କେତେ ପଳେଇ ଆସିବ? ତାଠାରୁ ଅଧିକ ସଂଖ୍ୟା ପଳେଇ ଆସିବ। ତ ମୁଁ ପକେଇଦେଲି 8 ଛକ 48। ବୁଝା ପଡ଼ିଲା? ଏବେ ତୁମେମାନେ ମୋତେ କୁହ, 51ରୁ 48 ଗଲେ କେତେ ଆସିବ? 3। 3, ଏଠି 2 ଓହ୍ଲେଇଲି, କେତେ ଆସିଲା? 32। 8 ଚଉକ 32। ବିଭାଜିତ ହେଇଗଲା। ଯଦି ଏଇଟା ତୁମର ବିଭାଜ୍ୟ ହେଇଗଲା, ତାହେଲେ ଏଇ ସମ୍ପୂର୍ଣ୍ଣ ସଂଖ୍ୟା ବି ତୁମର କ'ଣ ହେବ? 8 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ କି ନାହିଁ ପିଲାମାନେ, ଏଠାରେ କ'ଣ କୁହାଗଲା? ଦେଖ ପିଲାମାନେ, ଏଠାରେ କ'ଣ ଦେଲା? ଏବେ ଆମେ ପଢ଼ିବା 9 ଦ୍ୱାରା ବିଭାଜିତ ନିୟମ। 9 ଦ୍ୱାରା ବିଭାଜିତ ନିୟମ କ'ଣ? 3 ଦ୍ୱାରା ଯେପରି ତୁମର ସମସ୍ତଙ୍କ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେଇ ସଂଖ୍ୟା ଯେମିତି 3 ଦ୍ୱାରା ବିଭାଜ୍ୟ ହେଲା, ସେହିପରି ଭାବରେ 9 ଦ୍ୱାରା ବି କ'ଣ ହେବ? ସମାନ। ମୁଁ ତୁମକୁ ସଂଖ୍ୟାଟି ଦେବି, ସେଇ ସଂଖ୍ୟାର ଯେତିକି ଅଙ୍କ ଅଛି ତାକୁ ଆମେ ସମଷ୍ଟି କରିବା। ସେଇ ଅଙ୍କମାନଙ୍କ ସମଷ୍ଟି ଯଦି ତୁମର 9 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ତୁମେ ଜାଣିଦେବ ଯେ ସେଇ ସଂଖ୍ୟା ବି ତୁମର 9 ଦ୍ୱାରା ବିଭାଜିତ ହେବ। ଦେଖ, ମୁଁ ଏଇଠି ତୁମକୁ ଦେଇଛି 18, ଆର ସମଷ୍ଟି କେତେ ଆସିବ? 8 ମିଶାଣ 1 9 ଆସିଲା। ଏଇଠି ଅଛି 27, 2 ମିଶାଣ 7 ଆସିଲା 9। ଏଇଠି ଅଛି ତୁମର 5 2 1 1, ମାନେ 5 ମିଶାଣ 2 ମିଶାଣ 1 ମିଶାଣ 1 ମିଶେଇ ଦିଅ, 5 2 7, 7 1 8, 8 1 9। ଏଇଠି ତୁମର ଆସିଲା କ'ଣ? ଯୋଗଫଳ 9 9 9 ଆସିଲା। ଯଦି ତୁମର ଏଇ 9 9 9 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ। ତାହେଲେ ତୁମର ଏଇ ସଂଖ୍ୟା ବି 9 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ତାପରେ ତୁମର ଆସିଲା 11 ଦ୍ୱାରା ବିଭାଜିତ ନିୟମ କ'ଣ? ଯେଉଁ ସଂଖ୍ୟାର ଡାହାଣର ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କ ସମଷ୍ଟିର ପାର୍ଥକ୍ୟ ଯଦି 0 ବା 11ର ଗୁଣିତକ ସଙ୍ଗେ ସମାନ ହେବ, ତାହେଲେ ତୁମର ସେଇ ସଂଖ୍ୟା ବି 11 ଦ୍ୱାରା ବିଭାଜିତ ହେବ। କ'ଣ କହିଲା ନା, ଗୋଟିଏ ସଂଖ୍ୟା ମୁଁ ନେଲି, ନେଲା ପରେ କ'ଣ କହିଛି? ଡାହାଣ ପଟରୁ, ମାନେ ଡାହାଣ ମାନେ କ'ଣ? ଏପଟରୁ ତାର ଅଯୁଗ୍ମ ସ୍ଥାନୀୟ, ଅଯୁଗ୍ମ ସଂଖ୍ୟା ନୁହଁ, ଅଯୁଗ୍ମ ସ୍ଥାନରେ ଥିବା ଯେଉଁ ସଂଖ୍ୟା। ମାନେ ଦେଖ, ମୁଁ ଏଇଠି ନେଲି ପ୍ରଥମଟା। ପ୍ରଥମଟା କ'ଣ? ଅଯୁଗ୍ମ ସ୍ଥାନ। ତାପରେ ଦ୍ୱିତୀୟ ଆସିଲା ଯୁଗ୍ମ ସ୍ଥାନ, ତାପରେ ଆସିଲା ପୁଣି ଅଯୁଗ୍ମ ସ୍ଥାନ। ତ ସେ କହିଛି ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି। ମାନେ ପ୍ରଥମେ ଆସିଲା ଯଦି 1, ଏ ଘରଟା ଛାଡ଼ିଦେବି, ଏଇ ଘର, ମାନେ ପ୍ରଥମ ଆଉ ତୃତୀୟ ଘର ମିଶାଇବି। କେତେ ଆସିଲା? 1 ମିଶାଣ 1, ଏଇଟା ଆସିଲା ତୁମର 2। ତାପରେ ଆସିଲା ଯୁଗ୍ମ ସ୍ଥାନର। ଯୁଗ୍ମ ସ୍ଥାନରେ ଏଇଠି କେବଳ ଗୋଟେ 2 ହିଁ ଅଛି, ତ 2। ବୁଝାପଡ଼ିଲା? ତ ଏ ଦୁଇଟାର ତମର ବିୟୋଗ କରାଯିବ, ପାର୍ଥକ୍ୟ ବିୟୋଗ କରାଯିବ। ବିୟୋଗ କରିଦିଅ। 2ରୁ 2 ବିୟୋଗ କଲେ କେତେ ଆସିବ ତମର? ଆସିଲା 0। କ'ଣ କହିଛି ସିଏ? ଯଦି ଅଙ୍କମାନଙ୍କ ସମଷ୍ଟି ଯେଉଁ ଆସିଲା ତାର ପାର୍ଥକ୍ୟ ଯଦି ତୁମର 0 ହୁଏ କିମ୍ବା 11 ଗୁଣିତଙ୍କ ସଙ୍ଗେ ଯଦି ସମାନ ହେବ, ତାହେଲେ ସେଇ ସଂଖ୍ୟା ବି 11 ଦ୍ୱାରା ବିଭାଜ୍ୟ ହେବ। ତ ତୁମର କ'ଣ ଆସିଲା? 0 ଆସିଲା, ତ 11 ଦ୍ୱାରା ସେ ବିଭାଜ୍ୟ ହେବ। ତାପରେ ଦେଖ, ଆଉ ଗୋଟେ ସଂଖ୍ୟା ମୁଁ ଦେଇଛି, ତ କ'ଣ କରିବି ଦେଖ, ତାର ପ୍ରଥମ କ'ଣ ଅଯୁଗ୍ମ ସ୍ଥାନୀୟ ଅଙ୍କ ନେବା। ତୁମର ଆସିଲା 0। ତାପରେ ଏ ଘର ଛଡ଼ା ହେବ, ଏ ଘର ମିଶାଣ 1, ତାପରେ ଏ ଘର ଛାଡ଼ିକି ଏ ଘର ମିଶାଣ 5। କେତେ ଆସିଲା? 5 1 6। ତାପରେ ତୁମର କେଉଁ କେଉଁ ଘର ରହିଥିଲା? 3 ମିଶାଣ କେଉଁଟା ଆସିବ? 3 ମିଶାଣ ତୁମର 1 ମିଶାଣ ତୁମର 2। ବୁଝା ପଡ଼ୁଛି? 3 ମିଶାଣ 1 ମିଶାଣ 2 କେତେ ଆସିଲା? 3 1 4, 4 2 6। ତୁମର କ'ଣ ଆସିବ? 6 ଫେଡ଼ାଣ 6। କେତେ ଆସିଲା? 0। ବୁଝିପାରିଲ ପିଲାମାନେ? ତ ଏଇ ସଂଖ୍ୟାଟି ବି ତୁମର 11 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ, କାହିଁକିନା ତାର ପାର୍ଥକ୍ୟ 0 ଆସିଲା। ଏବେ ଜାଣିପାରିଲ, ଯଦି ତୁମ ଗୋଟେ ସଂଖ୍ୟା ଦେଇଛି, ଡାହାଣ ପଟରୁ ତାର ପ୍ରଥମେ ଅଯୁଗ୍ମ ସ୍ଥାନୀୟ ନେବ, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କୁ ସମଷ୍ଟି କରିବ, ଯୁଗ୍ମ ସ୍ଥାନର ସଂଖ୍ୟାମାନେ ଯେଉଁ ଅଛନ୍ତି ତାକୁ ନେଇକି ସମଷ୍ଟି କରିବ, ସେଇ ଯେଉଁ ସମଷ୍ଟି ଆସିଲା ତାର ପାର୍ଥକ୍ୟ କାଢ଼ିବ। ପାର୍ଥକ୍ୟ ଯଦି ତୁମର 0 କିମ୍ବା 11ର ଗୋଟିଏ ଗୁଣିତକ ଥିବ, ତାହେଲେ ତୁମେ ଜାଣିଦେବ ଯେ ସେଇ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେଉଛି। ଜାଣିପାରିଲ ଏବେ ତୁମେମାନେ 2 ଦ୍ୱାରା ଠାରୁ ଆରମ୍ଭ କରିକି 11 ଦ୍ୱାରରେ ବିଭାଜିତ ନିୟମ ଗୁଡ଼ିକ? ଏବେ ତୁମକୁ ଯେତେ ବଡ଼ ସଂଖ୍ୟା ଦେଲେ ବି ତୁମେ ଜାଣିପାରିବ କି ନାହିଁ କେଉଁ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ ହେଉଛି ଏବଂ କାହା ଦ୍ୱାରା ବିଭାଜ୍ୟ ନାହିଁ। ପିଲାମାନେ, ଏବେ ଆମେ ପଢ଼ିବା ଗୁଣନୀୟକ ଓ ଗୁଣିତକ। ଆଚ୍ଛା ପିଲାମାନେ, ତୁମେମାନେ ଗୁଣନୀୟକ କ'ଣ, ଗୁଣିତକ କ'ଣ ଜାଣିଛ କି ନାହିଁ? ଆମେ ପଞ୍ଚମ ଶ୍ରେଣୀ ବି ପଢ଼ିଥିଲେ ଗୁଣନୀୟକ କ'ଣ, ଗୁଣିତକ କ'ଣ। ତ ତୁମେ ମୋତେ ଏବେ କୁହ, ଗୁଣନୀୟକ କ'ଣ? ଯଦି ମୁଁ ତୁମକୁ ଗୋଟିଏ ସଂଖ୍ୟା ଦେଲି ଏଠି 4 ହେଲା, 4ର ଗୁଣନୀୟକ ବାହାର କର କହିବି, କାଢ଼ିପାରିବ କି ନାହିଁ? କ'ଣ ନା ଦେଖ, 4 ତୁମର କେଉଁ କେଉଁ ପଣିକାରେ ଆସୁଛି। ପ୍ରଥମେ ଆରମ୍ଭ କରିବ 1ରୁ। 1ରେ ଆସୁଛି କି ନାହିଁ? ଆସୁଛି। ତାପରେ ତୁମର 2ରେ ଆସୁଛି କି ନାହିଁ? ଆସୁଛି। ତାପରେ 4ରେ ତୁମର ଆସୁଛି। ଆଉ କେଉଁଥିରେ ଆସୁଛି କି? ଆସୁନି। ତୁମେମାନେ ଜାଣିଦେଲେ ଯେ ତାର 1, 2, 4 ହେଉଛି ତୁମର ଗୁଣନୀୟକ। ଯଦି ମୁଁ କହିବି 4ର ଗୁଣିତକ ଲେଖ, ତ ଇଏ ତ ହେଲା ତୁମର ଗୁଣନୀୟକ, ବୁଝା ପଡ଼ୁଛି? ତ ଯଦି ତୁମକୁ କହିବ ଗୁଣିତକ କାଢ଼, କାଢ଼ିପାରିବ କି ନାହିଁ? କ'ଣ ନା 4 1 4, 4 ଦୁଗୁଣେ 8, 4 ତିରିକି 12, ଏମିତି କାଢ଼ିକି କାଢ଼ି ଦେଉଛ, କାଢ଼ି ଦେଉଛ ନା? ତ ଏଇଟା ହେଉଛି ତୁମର ସବୁ ଗୁଣିତକ। କ'ଣ? ଗୁଣିତକ। ତ ଗୁଣନୀୟକ ଗୁଣିତକ ତୁମେ ଆଗରୁ ପଢ଼ିଛ, ବୁଝା ପଡ଼ିଲା? ତ ତୁମେ ଗୁଣନୀୟକ ଗୁଣିତକ ଭିତରେ ମୋତେ ଏବେ କୁହ, ଗୁଣନୀୟକ ତୁମର ଅଧିକ ଆସିବ? ଯଦି ମୁଁ ତୁମକୁ ଦେଇଦେଲି ଗୋଟେ 5, ତ 5ର ଗୁଣନୀୟକ କହିଲେ କ'ଣ ଅସଂଖ୍ୟଟି ଆସିବ କି ନା? 2ଟି ଆସିପାରେ, 3ଟି ଆସିପାରେ, 4ଟି ଆସିପାରେ। କେମିତି ଜାଣିଲ? ଦେଖ, ମୁଁ ଏବେ କହିଲି 4, 4 ଗୁଣନୀୟକ କେତେଟା ଆସିଲା? 3ଟି। ଆ ମଧ୍ୟରେ ସବୁଠାରୁ ସାନ ଗୁଣନୀୟକଟା କେଉଁଟି ହେବ? 1। ପ୍ରତ୍ୟେକ ସଂଖ୍ୟାର, ବୁଝା ପଡ଼ୁଛି? ପ୍ରତ୍ୟେକ ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ କିଏ ହେବ? 1। ବୁଝା ପଡ଼ିଲା? ଆଉ ସବୁଠାରୁ ବଡ଼ ଗୁଣନୀୟକ କିଏ ହେବ? ସିଏ ନିଜେ। କାହିଁକି ନା ଯଦି ମୁଁ ତୁମକୁ 4 ଦେଲି, 4ର ଗୁଣନୀୟକ କ'ଣ କ'ଣ ଆସିବ ଦେଖ, 1, 2, 4। ମାନେ କ'ଣ ନା ଯେଉଁ ପଣିକାରେ ତୁମର ଏଇ ସଂଖ୍ୟାଟି ଆସୁଥିବ। ଦେଖ, 1 ପଣିକାରେ ଆସିଲା, 2 ପଣିକାରେ ଆସିଲା, 4 ପଣିକାରେ ଆସିଲା, କିନ୍ତୁ 5 ଯେତେବେଳେ ପଳେଇ ଆସୁଛି, 5 ଆସି ସାରିବା ପରେ 5 ପଣିକା ତୁମର 4 ଆସିଲା କି? ଆସିଲାନି। ତ ଦେଖ, ତୁମର କେଉଁଠି ଅଟକିଲା? 4ରେ ହିଁ, ମାନେ ସେ ନିଜ ପଣିକାରେ ହିଁ ଅଟକିଲା, ତାଠୁ ଅଧିକ ଆସିବନି। ତ 1 ହେଉଛି ତୁମର ସବୁଠାରୁ ସାନ, ଆଉ ତୁମ 4ଟା ହେଉଛି ସବୁଠାରୁ ବଡ଼ ଗୁଣନୀୟକ। ସେହିପରି ଭାବରେ ଯଦି ତୁମକୁ ପଚାରିଯିବ ସବୁଠୁ ସାନ ଗୁଣନୀୟକ କିଏ? 1। ବଡ଼ କିଏ? ସେ ନିଜେ ସଂଖ୍ୟା ହେଲା। ଯଦି ତୁମକୁ ପଚରାଗଲା ଗୁଣିତକ ମଧ୍ୟରେ ସବୁଠାରୁ ସାନ କିଏ? ଗୁଣିତକ ମଧ୍ୟରେ ସବୁଠୁ ସାନ ହେଉଛି ସେ ନିଜ ସଂଖ୍ୟା। କାରଣ ଦେଖ, ଯଦି ମୁଁ ତୁମକୁ 4 କଲି, 4 ଗୁଣିତକ କେମିତି କାଢ଼ିଲ? 4 1 4, 4 ଦୁଗୁଣେ 8, 4 ତିରିକି 12 ହେଲା, ତାଠାରୁ ବଡ଼ ସଂଖ୍ୟା ଯାକ ହିଁ ତୁମର ଗୁଣିତକ ଆସିବ, କିନ୍ତୁ ତାଠାରୁ ଛୋଟ ସଂଖ୍ୟା ଆସିବ କି? ଚାରିକ ପଣିକିଆରେ 3 ଆସିବ କି? ଆସିବନି। କାହିଁକି? କାରଣ ଚାରିଠାରୁ ସାନ ହେଉଛି 3। 4 1 4 ଆରମ୍ଭ ହେଲା, ତ ତାଠାରୁ ବଡ଼ ସଂଖ୍ୟା ଆସିପାରିବ, କିନ୍ତୁ ତାଠାରୁ ସାନ ସଂଖ୍ୟା ନାହିଁ। ତ ସବୁଠୁ ସାନ ଗୁଣିତକ କିଏ ହେବ ତୁମର? 4। ଆଉ ଅସଂଖ୍ୟ ଗୁଣିତକ ତୁମର ଆସିପାରିବ। ବୁଝା ପଡ଼ିଲା ତ? ଏବେ ଜାଣିପାରିଲ ଗୁଣନୀୟକ କ'ଣ, ଗୁଣିତକ କ'ଣ? ତ ଏବେ ଆମେ ପଢ଼ିବା ମୌଳିକ ସଂଖ୍ୟା। ହେଲା, ମୌଳିକ ସଂଖ୍ୟା କ'ଣ ପିଲାମାନେ? ନା ଯେଉଁ ସଂଖ୍ୟାରେ କେବଳ ଦୁଇଟି ମାତ୍ର ଗୁଣନୀୟକ ରହିଥାଏ। ଏବେ ତ ପଢ଼ିଲେ ତୁମେ ଗୁଣନୀୟକ କ'ଣ ନା ଯେଉଁ ସଂଖ୍ୟାରେ କେବଳ ଦୁଇଟି ମାତ୍ର, ମାନେ ଦେଖ ଗୋଟେ ସଂଖ୍ୟା ମୁଁ ନେଲି ତୁମର 3 ହେଲା, 3ର ଗୁଣନୀୟକ କ'ଣ କ'ଣ? 3 ହେଉଛି 1 ଗୋଟେ ଗୁଣନୀୟକ, ଆଉ ଗୋଟେ ହେଉଛି ସେ ନିଜେ। ହେଲା, ତ ଆଉ ଗୋଟେ ନେଲି ମୁଁ 5, 5ର ଗୁଣନୀୟକ କ'ଣ କ'ଣ? 1 ଆଉ 5, ଦୁଇଟି ମାତ୍ର ଗୁଣନୀୟକ ରହିଲା କି ନାହିଁ? ଯେଉଁ ସଂଖ୍ୟାରେ କେବଳ ଦୁଇଟି ମାତ୍ର ଗୁଣନୀୟକ ରହିଥାଏ ତାହାକୁ ହିଁ ଆମେ କହିବା ମୌଳିକ ସଂଖ୍ୟା। ବୁଝା ପଡ଼ୁଛି? ସେ ଦୁଇଟି ଗୁଣନୀୟକ କିଏ କିଏ? ଗୋଟେ ହେଉଛି 1, ଆଉ ଗୋଟେ ହେଉଛି ସିଏ ନିଜେ। ହେଲା, ଯୌଗିକ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାରେ ଦୁଇଟିରୁ ଅଧିକ ଗୁଣନୀୟକ ରହିଥିବ, ଯେମିତିକି ନେଲି ମୁଁ ଏବେ 4। ହେଲା, ଦୁଇଟିରୁ ଅଧିକ ଗୁଣନୀୟକ ରହିଛି କି ନାହିଁ, ତାହାକୁ କହିବା ଯୌଗିକ ସଂଖ୍ୟା। ଏବେ ଜାଣିପାରିଲ ମୌଳିକ ସଂଖ୍ୟା କେଉଁଟି, ଯୌଗିକ ସଂଖ୍ୟା କେଉଁଟି? ଏବେ ମୋତେ କୁହ ସବୁଠାରୁ ସାନ ମୌଳିକ ସଂଖ୍ୟାଟି କେଉଁଟି ହେବ? ସବୁଠାରୁ ସାନ ମୌଳିକ ସଂଖ୍ୟା ହେଉଛି ତୁମର 2। ବୁଝା ପଡ଼ିଲା? ସବୁଠାରୁ ସାନ ମୌଳିକ ସଂଖ୍ୟା କିଏ ତୁମର? 2। 2 ଗୋଟେ ଯୁଗ୍ମ ସଂଖ୍ୟା ହେଇଥାଇପାରେ, କିନ୍ତୁ ସିଏ ଗୋଟେ ମୌଳିକ ସଂଖ୍ୟା, ଯୌଗିକ ନୁହଁ। ବୁଝା ପଡ଼ିଲା ପିଲାମାନେ? ଏବେ ଜାଣିପାରିଲ ଗୁଣନୀୟକ କ'ଣ, ଗୁଣିତକ କ'ଣ, ମୌଳିକ ସଂଖ୍ୟା କ'ଣ, ଆଉ ତୁମର ଯୌଗିକ ସଂଖ୍ୟା କ'ଣ? ଏବେ ଦେଖ ପିଲାମାନେ, ଗୁଣନୀୟକ ଗୁଣିତକ ତ ଆମେ କ'ଣ ପଢ଼ିଲେ। ଏବେ ଦେଖ ଆମେ ପଢ଼ିବା ସାଧାରଣ ଗୁଣନୀୟକ କ'ଣ, ସାଧାରଣ ଗୁଣିତକ କ'ଣ। ସାଧାରଣ ଗୁଣନୀୟକ କ'ଣ? ଯଦି ମୁଁ ତୁମକୁ ଗୋଟେ ସଂଖ୍ୟା ଦେଲି 2 ହେଲା, ଆଉ ଦେଲି 4, ବୁଝିପାରୁଛ? 2ର ପ୍ରଥମେ ଆମେ ଗୁଣନୀୟକ ଲେଖିବା। 2ର ଗୁଣନୀୟକ କ'ଣ କ'ଣ? ଗୋଟେ ହେଉଛି 1, ଗୋଟେ ହେଉଛି 2। 4ର କ'ଣ କ'ଣ? 1 2 4। ହେଲା, ଏବେ ଆମେ ଦେଖିବା ଏଇ ଦୁଇଟି ମଧ୍ୟରେ ସମାନ ଗୁଣନୀୟକ କେଉଁଟି ଆସିଲା। ଗୋଟେ ତ ଆସିଲା ତୁମର 1, ଆଉ ଗୋଟେ ତୁମର ଆସିଲା 2। ହେଲା, ଆଉ କିଛି ଆସିଲା କି? ଆଉ ଆସିଲାନି। ତ ଇଏ ହେଉଛି ତୁମର ସାଧାରଣ ଗୁଣନୀୟକ। ବୁଝିପାରିଲ କି ନାହିଁ? 2 ଆଉ 4 ମଧ୍ୟରେ ସାଧାରଣ ଗୁଣନୀୟକ କେମିତି କାଢ଼ିଲେ ବୁଝିଲ? ପ୍ରଥମେ ତାର ଗୁଣନୀୟକ ଲେଖିଦେଲି, ଲେଖିଦେଲା ପରେ ଦୁଇଟା ଭିତରେ କେଉଁ ଗୁଣନୀୟକ ସମାନ ଅଛି ତାକୁ କାଢ଼ିକି ଲେଖିଦେଲି। ତାପରେ ଏବେ ତୁମର ସାଧାରଣ ଗୁଣନୀୟକ ବାହାରିଗଲା। ସେହିପରି ଭାବରେ ସାଧାରଣ ଗୁଣିତକ ବି ଦେଖ, ମୁଁ ଲେଖିଲି 2ର ଗୁଣିତକ ଲେଖିବି, ଗୁଣନୀୟକ ନୁହଁ। ଗୁଣିତକ କ'ଣ କ'ଣ? 2 1 2, 2 ଦୁଗୁଣି ତୁମର 4, 2 ଚଉକୁ 8, ଏପରି ବାହାରିବ। ତାପରେ ତୁମର କ'ଣ ଆସିବ? 4ର 4 1 4, 4 ଦୁଗୁଣେ 8, ଏମିତି ତୁମର ବାହାରିବ ଗୁଣିତକ। ଆ ଭିତରେ ତୁମର କ'ଣ ଆସିଛି ସମାନ ଦେଖ, ଗୋଟେ ତ ଆସିଲା 4 ଆସିଲା, ତାପରେ ଆଉ ଗୋଟେ ଆସିଲା ତୁମର 8, ଏମିତି ତୁମର 12 ବି ଆସିବ। ଏମିତି ଆସିବ। ଆସି ସାରିବା ପରେ ତୁମେ ଦେଖ ଏମିତି ବହୁତ ସାରା ଆସିବ। ତ ମୁଁ ଏବେ କିନ୍ତୁ 4 ଆଉ 8 ତାର ବାହାରିଲା, ବୁଝା ପଡ଼ିଲା? ତ 4 8 ତୁମର ହେଉଛି କ'ଣ? 2 4 ସାଧାରଣ ଗୁଣିତକ ହେଲା। ଏହିପରି ଭାବରେ ତୁମର 12 ବି ହେବ, 16 ବି ହେବ, 20 ବି ହେବ। ତ ମୁଁ ଲେଖିବା ଭିତରେ ତୁମର କ'ଣ ଆସିଲା? 4 ଆଉ 8। ତ ଏବେ ବୁଝିପାରିଲ ସାଧାରଣ ଗୁଣନୀୟକ କ'ଣ, ସାଧାରଣ ଗୁଣିତକ କ'ଣ? ଦେଖ ପିଲାମାନେ, ମୌଳିକ ଗୁଣନୀୟକ। ମୌଳିକ ଗୁଣନୀୟକ କ'ଣ ନା ମୁଁ ତୁମକୁ ଗୋଟିଏ ସଂଖ୍ୟା ଦେଲି ମନେକର 8, ହେଲା, ବୁଝା ପଡ଼ୁଛି? 8ର ଆମେ ମୌଳିକ ଗୁଣନୀୟକ କାଢ଼ିବା କେମିତି? ଦେଖ, 8 ପ୍ରଥମେ କେଉଁ କେଉଁ ସଂଖ୍ୟା, ଦୁଇଟା ସଂଖ୍ୟା ନିଅ ଯେଉଁଟାକୁ ଗୁଣିଲେ ତୁମର ଆସୁଥିବ 8, 2 ଆଉ ଗୋଟେ 4। ହେଲା, 4 ତମେ 2 ଆଉ 4 ଆସିଲା, ସେ କ'ଣ କରୁଛି? ମୌଳିକ ଗୁଣନୀୟକ। ପ୍ରଥମେ ଜାଣିନିଅ ପିଲାମାନେ ମୌଳିକ ଗୁଣନୀୟକ କ'ଣ, ମାନେ ଗୁଣନୀୟକ ତ ତୁମେ ଜାଣିଲ, ପୁଣି ଗୁଣନୀୟକ ତୁମର କ'ଣ ହେଇଥିବ? ମୌଳିକ ସଂଖ୍ୟାଟି ହେଇଥିବ। ମୌଳିକ ସଂଖ୍ୟା ମୁଁ କ'ଣ କହିଥିଲି? ଯେଉଁ ସଂଖ୍ୟାରେ କେବଳ ଦୁଇଟି ମାତ୍ରକ ତୁମର ଗୁଣନୀୟକ ରହିଥିବ, ଯେମିତିକି ତୁମର 2, 3, 5, 7, ଏସବୁ ଯାକ ତୁମର ହେଉଛି ଗୋଟିଏ ଗୋଟିଏ ମୌଳିକ ଗୁଣନୀୟକ। ବୁଝା ପଡ଼ିଲା? ତ ମୁଁ ଆକୁ 8ର ମୌଳିକ ଗୁଣନୀୟକ ଆସିଲା ଯାଏ ମୁଁ କାଢ଼ିବି। ଦେଖ କେମିତି ନା ତୁମର ଏଇଠି କେତେ ଅଛି? 2 ଗୁଣନ 4 ନେଲି ନା, 8କୁ ମୁଁ କ'ଣ କଲି? 2 ଗୁଣନ 4 ମାନେ 8 ଆସିଲା। ପୁଣି 4 ଗୋଟେ ମୌଳିକ ଗୁଣନୀୟକ କି ନା, ତାର ପୁଣି ମୁଁ ମୌଳିକ ଗୁଣନୀୟକ କାଢ଼ିବି। କାହାର? 4ର। 4 ମୌଳିକ ଗୁଣନୀୟକ କାଢ଼, କେତେ କେତେ ନା 2 ଗୁଣନ 2 ଆସିଲା। 2 ଗୋଟେ ମୌଳିକ ଗୁଣନୀୟକ ନେଇ ତ ତୁମେ ଏବେ ତିନିଟାକୁ ଗୁଣନ କରିଦିଅ, 2 ଗୁଣନ 2 ଗୁଣନ 2, କୋଉଟା କୋଉଟା? ଏଇଟା ଆଉ ଏଇଟା। ତୁମର କ'ଣ ଆସିଲା? ଏଇ ତିନିଟା ଯଦି ତୁମେ ଗୁଣନ କରିଦେଉଛ ତୁମର 8 ଆସିଲା କି ନାହିଁ? ତ 8 ମୌଳିକ ଗୁଣନୀୟକ ମୁଁ ବାହାର କଲି।
ବୁଝା ପଡ଼ୁଛି ନା ପିଲାମାନେ, ମୌଳିକ ଗୁଣନୀୟକ କ'ଣ? ତ ସେଇପରି ଭାବରେ ତୁମ ଯଦି ମୁଁ ଗୋଟେ ସଂଖ୍ୟା ଦେବି 12, କ'ଣ ଦେଲି? 12। 12 ମୌଳିକ ଗୁଣନୀୟକ କାଢ଼ିପାରିବ କି ନାହିଁ? ଦେଖ, ମୁଁ ପ୍ରଥମେ ଏମିତି କଲି। ଦେଖ, 3 ଗୁଣନ 4, 2 ଗୁଣନ 6 ବି କରିପାରିଥାନ୍ତ, ମୁଁ କଲି 3 ଗୁଣନ 4। 4ର ପୁଣି ମୌଳିକ ଗୁଣନୀୟକ କାଢ଼ିବି। ଯେଉଁ ସଂଖ୍ୟା ମୌଳିକ ଗୁଣନୀୟକ ନାହିଁ, ତୁମେ ଜାଣିଛ, ସେଇ ସଂଖ୍ୟାର ପୁଣି ତୁମେ ମୌଳିକ ଗୁଣନୀୟକ କାଢ଼ିବ। ଦେଖ, 4 ମୌଳିକ ଗୁଣନୀୟକ କେତେ? 2 ଗୁଣନ 2। ଏବେ ମୁଁ ଆକୁ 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 ଗୁଣିଦେବି, ହେଲା? 3 ଗୁଣନ 2 ଗୁଣନ 2 ଆସିଲା ନା 12? ତ ଇଏ ହେଉଛି 12ର ମୌଳିକ ଗୁଣନୀୟକ। ଜାଣିପାରିବେ ମୌଳିକ ଗୁଣନୀୟକ କ'ଣ? ଦେଖ ପିଲାମାନେ, ଏବେ ଆମେ ପଢ଼ିବା ଗସାଗୁ। ଗସାଗୁ ମାନେ କ'ଣ ପିଲାମାନେ ଜାଣିଛ କି? ଗସାଗୁ ମାନେ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ କ'ଣ? ବଡ଼। ବୁଝା ପଡ଼ୁଛି? ତ ଗସାଗୁ କେମିତି ଆମେ କାଢ଼ିବା ଏବେ ପଢ଼ିବା। ଦେଖ, ପ୍ରଥମେ ପଢ଼ିବା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀରେ କେମିତି ଆମେ ଗସାଗୁ କାଢ଼ୁଛେ, ହେଲା? ଦେଖ, ମୁଁ ତୁମକୁ ଏଠି ଗୋଟେ ସଂଖ୍ୟା ଦେଲି 24, ଆଉ ଗୋଟେ ସଂଖ୍ୟା ଦେଲି 40। ଆର ମୁଁ ଯେତେ ସବୁ ମୌଳିକ ଗୁଣନୀୟକ ଲେଖିବି। ମୌଳିକ ଗୁଣନୀୟକ ଆମେ ପଢ଼ିକି ଆସିଲେ। ତ ମୌଳିକ ଗୁଣନୀୟକ ମାନେ ଦେଖ, 24କୁ ଆମେ ମୌଳିକ ଗୁଣନୀୟକ ପ୍ରକ୍ରିୟାରେ ଆମେ ବିଶ୍ଳେଷଣ କରିବା। ଦେଖ, 2 ଗୁଣନ 2, 2 2 4 ଆସିଲା। ବୁଝା ପଡ଼ୁଛି ନା? ତମେ ଯଦି ଏମିତି କରିପାରୁନ, ଏମିତି ବି କରିପାରିବ। ବୁଝା ପଡ଼ିଲା? ମୌଳିକ ପ୍ରକ୍ରିୟାରେ ମାନେ ମୌଳିକର ଗୁଣନୀୟକ ପ୍ରଥମେ ରହିବ। ମୌଳିକ ଗୁଣନୀୟକ ମୁଁ ପ୍ରଥମେ 2କୁ ରଖିଲି। କାହାକୁ ରଖିଲି? 2କୁ। ଯଦି ତୁମେ ଡାଇରେକ୍ଟ ଏମିତି କରିପାରୁନ, ଏମିତି କରିକି ବି କରିପାରିବ। 24 ଲେଖିଲି। 24କୁ ଏମିତି ଭାଗ କରିବି ଯେଉଁଟାକି ମୌଳିକ ଗୁଣନୀୟକରେ ହିଁ ତୁମର ଭାଗ ହେଉଥିବ। ବୁଝା ପଡ଼ୁଛି ନା ପିଲାମାନେ? ମୌଳିକ ଗୁଣନୀୟକରେ ହିଁ ତୁମର କ'ଣ ହେଉଥିବ? ଭାଜ୍ୟ ହେଉଥିବ। ଦେଖ, ତୁମର ଆସିଲା 2, ତୁମର ଆସିଲା 2, କେତେ ଆସିବ? 2 1 2, ଏଠି 2 ଦୁଗୁଣେ, ତାପରେ 2 ଶୋଖ, ପୁଣି ଆସିଲା 2ରେ 2 ତିରିକି ହେଲା, ତାପରେ ଆସିଲା 3, 2ରେ ତ ହେବନି, 3, 3 1 3। ଦେଖ, ଯେତେ ସବୁ ବି ଲେଖିଲି ମୁଁ ସବୁ ମୌଳିକ ଗୁଣନୀୟକ ଲେଖିଲି। ଦେଖ, ପ୍ରଥମେ ଯେଉଁ ସଂଖ୍ୟା ଲେଖିଲି ତାକୁ ବି ମୌଳିକ ଗୁଣନୀୟକରେ, ତୃତୀୟକୁ ଦ୍ୱିତୀୟକୁ ଯାହାକୁ ବି ମୁଁ ଲେଖିଲି ସବୁ ମୌଳିକ ଗୁଣନୀୟକରେ ହିଁ ମୁଁ ବିଭାଜ୍ୟ କଲି। ଆଉ ଏତିକି ମନେ ରଖ, ମୌଳିକ ଗୁଣନୀୟକ ପ୍ରଥମେ 2ରୁ ହିଁ ସବୁବେଳେ ଚେଷ୍ଟା କରୁଥିବ ତୁମ ଭାଗ କରିବା ପାଇଁ। ବୁଝାପଡ଼ିଲା? 2ରେ ଯଦି ତୁମର ଭାଗ ହେଉନି, ତୁମେ ତାର 3କୁ ଆସିବ। 3 ଯଦି ହେଉନି, ତୁମର ମୌଳିକ ଗୁଣନୀୟକ 5କୁ ଆସିବ। ଯଦି ହେଉନି, ତାର 7କୁ ଆସିବ। ଏମିତି ପ୍ରଥମେ କିନ୍ତୁ ମୌଳିକ ଗୁଣନୀୟକ 2ରୁ ହିଁ ଆରମ୍ଭ କରିବ। ତ 2ରେ ତ ହେଲା ସବୁ। ତମେ ଏବେ ଲେଖିଦିଅ 2 ଗୁଣନ 2 ଗୁଣନ 3 ହେଲା। ପୁଣି ସେମିତି 40, 40ରେ ତୁମର କ'ଣ ହେବ? ଦେଖ, 40ରେ ପ୍ରଥମେ ମୁଁ ମୌଳିକ ଗୁଣନୀୟକ 2ରୁ ହିଁ କରିବି, 20, ତାପରେ ଆସିଲା 2ରେ 10, ତାପରେ ଆସିଲା 2ରେ 5, ତାପରେ ତୁମର 5। ତ ତୁମର କ'ଣ କ'ଣ ଆସିଲା? 2 ଗୁଣନ 2 ଗୁଣନ 2 ଗୁଣନ 5 ହେଲା। ଆର ବି ଲେଖିଦେଲି, ଆର ବି ଲେଖିଲି। ଏବେ ତୁମମାନଙ୍କ କାମ କ'ଣ? କ'ଣ ସମାନ ଅଛି? ଏଇଟା ବି ତୁମର 2 2 ସମାନ ଅଛି। ଦେଖ, ଏଇଟା ଦୁଇଟା 2ରୁ ଗୋଟେ 2, ଏଇଟା ଦୁଇଟା 2ରୁ ଗୋଟେ 2, ଏଇଟା ଦୁଇଟା 2ରୁ ଆମର ଗୋଟେ 2 ହେଲା। ଏବେ ମୁଁ କ'ଣ କରିବି? ଏଇ ତିନିଟାକୁ ଗୁଣିଦେବି। 2 ଦୁଗୁଣି 4, 4 ଦୁଗୁଣେ 8। ତ ତୁମର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ଆସିଲା? 8। ଜାଣିପାରିଲ ଏବେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀରେ କେମିତି ଆମେ କାଢ଼ିଲେ? ବୁଝିପାରିଲ କି ନାହିଁ? ନା, ପ୍ରଥମେ ମୁଁ କ'ଣ କଲି? 24 ନେଲି, ହେଲା। ତାପରେ ଆଉ ଗୋଟେ ସଂଖ୍ୟା ନେଲି 40। ପ୍ରଥମେ 24କୁ ମୁଁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲି। ମୌଳିକ ବିଶ୍ଳେଷଣ କରିବାର ପ୍ରଣାଳୀ କେମିତି ନା, ପ୍ରଥମେ ଯଦି ଗୋଟେ ସଂଖ୍ୟାକୁ ତୁମେ କାଢ଼ୁଛ, ଚେଷ୍ଟା କରିବ ପ୍ରଥମେ ମୌଳିକ ଗୁଣନୀୟକ 2ରେ ଭାଗ କରିବା ପାଇଁ। 2ରୁ ହିଁ ଆରମ୍ଭ କରିବ। 2ରୁ ଯଦି ତୁମେ ଆରମ୍ଭ କରୁଛ, ଯଦି 2ରେ ଛିଣ୍ଡୁନି, ତାହେଲେ ତୁମେ 3କୁ ଆସିବ। 3 ଯଦି ହେଉନି, 5କୁ ଆସିବ। କିନ୍ତୁ ପ୍ରଥମେ ଚେଷ୍ଟା କରିବ 2ରୁ ହିଁ। ମୌଳିକ ଗୁଣନୀୟକ ପ୍ରଥମେ 2ରୁ ନେବ। ତାପରେ ଦେଖ, ମୁଁ ଲେଖିଦେଲି ଦୁଇଟା ଆକର ମୌଳିକ ବିଶ୍ଳେଷଣ କରିଦେଲି। କରିଦେବା ପରେ ଦେଖ, ଦୁଇଟା ଭିତରେ ଯେଉଁଟା ଯେଉଁଟା ସମାନ ଅଛି ମୁଁ ତାକୁ ଲେଖିଦେଲି। ଏଇଠି ତୁମର ଦୁଇଟା 2 ଅଛି, ଗୋଟେ 2। ଏଇଠି ତୁମର ଦୁଇଟା 2 ଅଛି, ଗୋଟେ 2। ଏଠି ଦୁଇଟା 2, ଗୋଟେ 2 ନେଲି, ହେଲା। ତାପରେ ତୁମର କ'ଣ କଲି? ଏଇଟା ଯେଉଁ ଆସେ ତାକୁ ଗୁଣନ କରିଦେଲି। ତୁମର ପଳେଇ ଆସିଲା ଗସାଗୁ। ଏବେ 24 ଆଉ 40ର ଗସାଗୁ କେତେ? 8। ଜାଣିପାରିଲ? ଦେଖ ପିଲାମାନେ, ଗସାଗୁରୁ ଆମେ ପ୍ରଥମେ ଶିଖିଲେ। ଏବେ ଆମେ ଦେଖ, ଗସାଗୁ ତୁମେ ଦୁଇଟି ପ୍ରକ୍ରିୟାରେ ବି ଆମେ କାଢ଼ିପାରିବା। କେମିତି ଦେଖ, ପ୍ରଥମେ ହେଉଛି ସାଧାରଣ ଭାଗକ୍ରିୟା ପ୍ରଣାଳୀରେ, ଦ୍ୱିତୀୟଟି ହେଉଛି ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ। ପ୍ରଥମେ ଯେଉଁ ସାଧାରଣ ଭାଗକ୍ରିୟା ପ୍ରଣାଳୀ କେମିତି କାଢ଼ିବା? ଏଠି ଦେଖ, ମୁଁ ଦୁଇଟି ସଂଖ୍ୟା ନେଲି, 24 ଆଉ 40। 24 40 ଦୁଇଟାକୁ ମୁଁ ଏକା ସାଙ୍ଗରେ ନେଇଗଲି, ହେଲା। 24 40 ଯେତେବେଳେ ମୁଁ ନେଲି, ମୁଁ ଦେଖିବି ଏଇ ଦୁଇଟି ସଂଖ୍ୟା କେଉଁ ମୌଳିକ ଗୁଣନୀୟକର ତୁମର ଗୁଣିତକ ହେଉଛି। ବୁଝାପଡ଼ିଲା? ଗୋଟେ ହେଉନଥିବ, ଏ ଦୁଇଟା ଯାକ ଯେମିତି ଗୋଟିଏ ପଣିକାରେ ହିଁ ଆସୁଥିବ। ମାନେ ସେଇ ପଣିକା କେଉଁଠି ଥିବ? ମୌଳିକ ଗୁଣନୀୟକ, ଯେମିତିକି 2, 3, 5। ମାନେ ମୁଁ ଚେଷ୍ଟା କରିବି 2ରୁ ଆରମ୍ଭ କରିବା ପାଇଁ। ବୁଝା ପଡ଼ୁଛି? ଏ ଦୁଇଟା ଯାକ ତୁମର ସଂଖ୍ୟା ଗୋଟିଏ ପଣିକାରେ ଆସୁଥିବାର ଅଛି।
ବୁଝା ପଡ଼ିଲା? ଦେଖ, ମୁଁ 24 40, 24 40 କାହାର ଦୁଇରେ ଆସୁଛି କି ନାହିଁ? ଆସୁଛି। ଦେଖ, ଦୁଇରେ ଆସିଲା ତମର, ଆସିଲା 2 1 2, 2 ଦୁଗୁଣେ, ଏଠି 2 ଦୁଗୁଣେ ଇଏ 0। ତମେ 2 ତମର ଆସିଲା 2 1 2, 2 ଦୁଗୁଣେ 4, ତାପରେ 2 ଦୁଗୁଣେ 4, 2 0 ଯା 0। ତାପରେ ଦେଖ, 2 ସୁଖ 2 ଦଶା। ପୁଣି ଦେଖ, 6 10 ତମର ଗୋଟେ ପଣିକାରେ ଆସୁବାର ଅଛି, କାହିଁରେ? ଦୁଇରେ ଆସୁଛି କି ନାହିଁ? ଆସୁଛି। 2 ତିରିକି 2 ପଞ୍ଚା। ତାପରେ ଯେଉଁ 3 5 ଆସିଲା, ଏ 3 5 ଗୋଟେ ପଣିକାରେ ଆସୁଛି କି? ଆସୁନାହିଁ, କୌଣସିରେ ବି ଆସୁନାହିଁ। 3 ସିନା 3ରେ ବିଭାଜ୍ୟ ହେବ, 5 5ରେ ବିଭାଜ୍ୟ ହେବ, ଦୁଇଟାକ ଗୋଟେ ପଣିକାରେ ହେଉଛି କି ନା? ତ ମୁଁ ସେଇଟା ଛାଡ଼ିଦେବି, ଆଉ ନେବିନି। ତମର ଗସାଗୁ କେମିତି କାଢ଼ିବା? ଏଇଠି ତୁମର ଗସାଗୁ କେମିତି କାଢ଼ିବା ନା, ଗସାଗୁ କାଢ଼ିଲା ମନେ ରଖିବ, କେବଳ ଏପଟ ସଂଖ୍ୟାର ହିଁ ତୁମେ ଗସାଗୁ କାଢ଼ିବ। ମାନେ 2 ଗୁଣନ 2 ଗୁଣନ 2 କେତେ ଆସିଲା? 8। ବୁଝିପାରିଲେ ନା ପିଲାମାନେ, ସାଧାରଣ କେମିତି ଭାଗ କ୍ରିୟାରେ ମୁଁ କାଢ଼ିଲି? ପ୍ରଥମେ ଦେଖିବ ଯେଉଁ ସଂଖ୍ୟା ଦୁଇଟି ଦେଇଛି, ସେଇ ସଂଖ୍ୟା ଦୁଇଟି ଗୋଟେ ପଣିକିଆରେ ତୁମର ଆସୁଛି ନା ଆସୁନି, ସେ ପୁଣି ମୌଳିକ ଗୁଣନୀୟକ ହେଇଥିବ। ବୁଝା ପଡ଼ିଲା? ତ ମୌଳିକ ଗୁଣନୀୟକରେ ମୁଁ ଆରମ୍ଭ କଲି, ଦୁଇକ ପଣିକାରେ ଆସୁଛି, ବୁଝା ପଡ଼ିଲା? ତାପରେ ଏଇ ଦୁଇଟାକ ବି ଦୁଇକ ପଣିକାରେ ଆସିଲା, ଏଇ ଦୁଇଟା ବି ତମ ଦୁଇକ ପଣିକା ଆସିଲା, କିନ୍ତୁ ଶେଷରେ ଯେଉଁ 3 5 ଆସିଲା, 3 ଗୋଟେ ପଣିକା ବିଭାଜ୍ୟ ହେଉଛି, 5 ଗୋଟେ ପଣିକାରେ ବିଭାଜ୍ୟ ହେଉଛି, ଗୋଟେ ପଣିକାରେ ଦୁଇଟାକ ହେଉନି, ତ ମୁଁ ଛାଡ଼ିଦେଲି। ହେଲା? ତ ଗସାଗୁ କ'ଣ କଲି? ଗସାଗୁରେ ତୁମର କ'ଣ କଲା ନା, ଗସାଗୁ କଲାବେଳେ ମନେ ରଖିବ, କେବଳ ଏପଟ ସଂଖ୍ୟାମାନଙ୍କୁ ହିଁ, ଏଇ ସାଇଡ଼ର ସଂଖ୍ୟାମାନଙ୍କୁ ହିଁ ନେଇକି ଗସାଗୁ କଢ଼ାଯିବ। ତ 2 ଗୁଣନ 2 ଗୁଣନ 2 8। ନିରନ୍ତର ଭାଗ କ୍ରିୟାରେ କ'ଣ ନା, ଦେଖ, ମୁଁ ଏଇଟା 24 ଆଉ ସେଇ 40 ନେବି। ଦେଖ, ଭାଗ କ୍ରିୟାରେ କେମିତି ହେବ? 40କୁ ଭିତରେ ରଖିଲି, 24 ଏଇଠି ରଖିଲି। 24 ପଣିକାରେ କେତେ ଆସୁଛି ଦେଖ, 24 1 24 ମୁଁ ନେଲି, ହେଲା? ତାକୁ ଫେଡ଼ାଣ କରିଦିଅ। 10ରୁ 4 ଗଲେ 6, ଏଟା ହେଲା 3, 3 2 ଗଲେ 1। ପୁଣି ଯେଉଁ 16 ଆସିଲା, ପୁଣି 16କୁ ଏଇ 24ରେ ମୁଁ ଭାଗ କରିବି। ବୁଝା ପଡ଼ୁଛି ନା? ତ ଏଇଠି ମୁଁ ଯେଉଁ ରଖିଲି 24, ଦେଖ, 16 1 16, ବିୟୋଗ କର। 24ରୁ 16 ବିୟୋଗ କଲେ କେତେ ଆସିଲା ତୁମର? 8। ଏଇ ଯେଉଁ 8 ଆସିଲା, ପୁଣି ମୁଁ ତାକୁ କାହିଁରେ ହରଣ କରିବି? ଏଇ 16ରେ। ଦେଖ, 8 ଦୁଗୁଣେ 16, 0 ଆସିଲା ନା? ଯେଉଁ ପର୍ଯ୍ୟନ୍ତ ତୁମର 0 ଆସିନି, ସେଇ ପର୍ଯ୍ୟନ୍ତ ତୁମେ ଏମିତି ଭାଗ କରି କରି ଯାଉଥିବ। ପ୍ରଥମେ ମୁଁ 24କୁ ଭାଗ କଲି, 24ରେ ଆସିକି ଯେଉଁ ତୁମର ଭାଗ ଶେଷ ରହିଲା, ସେଇ ଭାଗ ଶେଷ ପୁଣି ମୁଁ ଆହିରେ ଭାଗ କଲି। ତାପରେ ପୁଣି ତାର ଯେଉଁ ଭାଗ ଶେଷ ରହିଲା, ତାକୁ ପୁଣି ଆହିରେ ମୁଁ ଭାଗ କଲି। ଶେଷରେ କ'ଣ ଆସିଲା ତୁମର? 0। ଯେଉଁ ପର୍ଯ୍ୟନ୍ତ 0 ଆସିନି, ସେ ପର୍ଯ୍ୟନ୍ତ ତୁମେ କାଢ଼ି କାଢ଼ି ଯାଉଥିବ। ଆଉ ଯେଉଁଠି 0 ଆସିଗଲା, କେଉଁଠି ମୋର 0 ଆସିଲା? 8ଟି 0 ଆସିଲା, ତ ତୁମର ଗସାଗୁ କ'ଣ ଆସିବ? ତୁମର ଗସାଗୁ ହେଉଛି 8 ଆସିଲା ନା? ଏବେ ଜାଣିପାରିଲ ଦୁଇଟି ପ୍ରାଣୀରେ ଆମେ କେମିତି ଗସାଗୁ କାଢ଼ୁଛେ? ଦେଖ ପିଲାମାନେ, ଗସାଗୁ ତ ପଢ଼ିଲେ, ଏବେ ଲସାଗୁ ପଢ଼ିବା। ଲସାଗୁ କ'ଣ? ଲସାଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ସେଠି ଗୁଣନୀୟକ, ଏଠି ଗୁଣିତକ। ତ ସେମ୍ ପ୍ରୋସେସ୍ ଏଇଠି ବି ହେବ। ସେଇଠି ଆମେ ମୌଳିକ ଗୁଣନୀୟକର ଯେଉଁ ବିଶ୍ଳେଷଣ କରିଥିଲେ, ଏଇଠି ବି ଆମେ କରିବା। ସେମିତି ମୁଁ ତୁମକୁ ଗୋଟେ ସଂଖ୍ୟା ନେଲି 24 ଆଉ 40, ହେଲା? ସେମିତି ହିଁ ମୌଳିକ ଗୁଣନୀୟକ ମୁଁ କ'ଣ କ'ଣ କରିଥିଲି ଟିକେ କୁହ। କ'ଣ? 2 ଦୁଗୁଣେ 4, ହେଲା? 4 ଦୁଗୁଣେ 8, 8 ତିରିକି 24। ଆର୍ କ'ଣ କ'ଣ କରିଥିଲି? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଗୁଣନ 5, ହେଲା? ତ ମୌଳିକ ଗୁଣନୀୟକର ବିଶ୍ଳେଷଣ କରିଦେଲି। କରିଦେବା ପରେ ଏବେ ଆର ଲସାଗୁ କେମିତି କାଢ଼ିବି? ସେଇଟା ଆମେ କ'ଣ କରିଥିଲେ ପିଲାମାନେ, ଟିକେ ମନେ ପକାଅ। ମୁଁ କ'ଣ କରିଥିଲି? ଯେଉଁଟା ସମାନ ଅଛି, ଦେଖ, ଏଠି 2 ତୁମର କେତେଟା ଅଛି? ଦୁଇଟା ଅଛି। ଏଇଠି ଯେଉଁ ଦୁଇଟା ସମାନ ଅଛି, ତାର ଗୋଟେ ଲେଖିଲି। ଏଇଠି ବି ତୁମର ସମାନ ଅଛି, ତାର ଗୋଟେ ଲେଖିଲି। ଏଇଠି ବି ତୁମର ସମାନ ଅଛି, ତମର କ'ଣ ଲେଖିଲି? ମୁଁ ଗୋଟେ ଲେଖିଲି। ତାପରେ ଗସାଗୁରେ କ'ଣ କରୁଥିଲି? ଏଇ ଦୁଇଟାକୁ ମୁଁ ଲେଖୁନଥିଲି, କିନ୍ତୁ ଲସାଗୁରେ ତୁମର ଏଇ ଦୁଇଟିକୁ ବି ଲେଖା ହେବ। ବୁଝା ପଡ଼ିଲା? ଏବେ ତୁମେ ଲସାଗୁ କାଢ଼ିଦିଅ। 2 ଗୁଣନ 2 କେତେ? 4। 4 ଦୁଗୁଣେ 8, ହଁ, 8 ପଞ୍ଚା 40, 40 ତିରିକି 120। ବୁଝିପାରିଲେ କି ନାହିଁ ପିଲାମାନେ? ଲସାଗୁ ହେଲା 120। ତାପରେ ଦେଖ ପିଲାମାନେ, ଆକୁ ଆମେ ଭାଗକ୍ରିୟା, ସାଧାରଣ ଭାଗକ୍ରିୟାରେ କେମିତି କରିବା? ସେମିତି ହିଁ 24 ଆଉ 40 ନିଅ, ଯେମିତି ତୁମର ଗସାଗୁ ହେଇଥିଲା ସେମିତି ହିଁ ହେବ। ମୁଁ ପ୍ରଥମେ ଷ୍ଟାର୍ଟ କରିବି କେଉଁଠୁ? ମୌଳିକ ଗୁଣନୀୟକରୁ। 2 ତମର ଦୁଇକ ପଣିକାରେ ଆସୁଛି। ତାପରେ ଦେଖ, ତୁମର 2 ଶୋକ, ଇଏ 2 ଦଶା, ତାପରେ 2 ତିରିକି 2 ପଞ୍ଚା। ତାପରେ ଆଉ ହେଲାନି। ଗସାଗୁରେ ଆମେ କ'ଣ କରିଥିଲେ? କେବଳ ଏପଟ ସଂଖ୍ୟାର ହିଁ ଆମେ ନେଇକି ଗସାଗୁ କାଢ଼ିଥିଲେ। କିନ୍ତୁ ଲସାଗୁରେ କ'ଣ ହେବ? ଏପଟ ସଂଖ୍ୟା ପୁଣି ଏପଟ ସଂଖ୍ୟା, ମାନେ ସବୁ ସଂଖ୍ୟାକୁ ନେଇକି ଆମେ, ବୁଝା ପଡ଼ୁଛି? ଏ ସାଇଡ଼୍ ସଂଖ୍ୟା ଆଉ ଯେତିକି ବଳକି ଗଲା, ମାନେ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5।
ଆସିଲା 120। ବୁଝିପାରିଲ ନା ଗସାଗୁ କେମିତି କଢ଼ାଉଛି, ଲସାଗୁ କେମିତି କଢ଼ାଉଛି? ଲସାଗୁରେ ତୁମର ଏଇ ସାଇଡ଼ଟା ବି ଆଉ ତଳଟା ବି ସବୁ ଯାକ ଗୁଣନ ହେବ, ଗସାଗୁରେ କେବଳ ଏଇ ସାଇଡ଼ଟା। ବୁଝା ପଡ଼ିଲା ଗସାଗୁ ଆଉ ଲସାଗୁ ଆମେ କେମିତି କାଢ଼ିଲେ? ଦେଖ ପିଲାମାନେ, ଏବେ ତ ଆମେ ପଢ଼ିଲେ ଲସାଗୁ କ'ଣ, ଗସାଗୁ କ'ଣ, ବୁଝିଲେ ନା? ଏବେ କିନ୍ତୁ ଆଉ ଗୋଟେ ତୁମ ସୂତ୍ର ଅଛି, ମନେ ରଖ ପିଲାମାନେ। ଯଦି ତୁମକୁ ଦୁଇଟି ସଂଖ୍ୟାର ଲସାଗୁ ଦେଇଦେଇଛି, ହେଲା, ଗସାଗୁ ଦେଇଦେଇଛି, ହେଲେ ତୁମର ଗୋଟେ ସୂତ୍ର ଅଛି, କ'ଣ ଜାଣିଛ? ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ଉଭୟ ସଂଖ୍ୟାର ଗୁଣଫଳ। ବୁଝା ପଡ଼ୁଛି? ଉଭୟ ସଂଖ୍ୟାର ଗୁଣଫଳ। ଆକୁ ନେଇକି ଆମେ ଗୋଟେ ଗଣିତ କରିବା। ବୁଝା ପଡ଼ୁଛି? ଏଇଠି ମୁଁ ଗୋଟେ ତୁମକୁ ପ୍ରଶ୍ନ ଦେଲି, ଦେଖ, ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ହୁଏ, ଦୁଇଟି ସଂଖ୍ୟାର ଲସାଗୁ ଦେଇଦେଇଛି, ପୁଣି ସେ ଦୁଇର ଗୁଣଫଳ ଯଦି 64 ହୁଏ, ତ ତୁମର ଗସାଗୁ ନିର୍ଣ୍ଣୟ କର। ଦେଖ, ଲସାଗୁ କେତେ ଦେଲା? 16। ଗସାଗୁ ତୁମର ଏଇଠି ଦେଇନି, ଉଭୟ ସଂଖ୍ୟାର ଗୁଣଫଳ ତୁମର ଦେଲା 64। ତୁମର ଏଇ ଫର୍ମୁଲା ହିଁ ପଡ଼ିବ, ଏଇ ସୂତ୍ର ହିଁ ତୁମର ସେଇଠି ପକେଇବ, ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ଉଭୟ ସଂଖ୍ୟାର ଗୁଣଫଳ। ତ ଲସାଗୁ ଦେଲା 16, ଗସାଗୁ ଦେଇନି, ଏଇଠି ତୁମର ଉଭୟ ସଂଖ୍ୟାର ଗୁଣଫଳ ଦେଲା 64। ତ ମୋତେ ଗସାଗୁ ବାହାର କରିବାର ଅଛି। ଗସାଗୁ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରିବା? ଦେଖ, ଏଇଠି 16ଟା ଅଛି, 16କୁ ମୁଁ 64 ପାଖକୁ ଆଣିବି। ହେଲେ 16ଟା ଗସାଗୁ ସହିତ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ସେପଟ ସଂଖ୍ୟା ଗଲେ କ'ଣ ହେବ? ହରଣ ହେଇଯିବ। ତ ମୁଁ କ'ଣ କଲି? 64 ହରଣ 16 କରିଦେଲି। କେତେ ଆସିଲା? 4। ତ ତୁମର ଗସାଗୁ କେତେ? 4। ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ଆଉ ସେ ଦୁଇର ଗୁଣଫଳ ଯଦି 64 ହେଉଛି, ତାହେଲେ ସେଇ ଦୁଇଟି ସଂଖ୍ୟାର ଗସାଗୁ କେତେ ହେବ? 4। ବୁଝିପାରିଲ ପିଲାମାନେ? ତ ଏଇଟା ହେଉଛି ତୁମର ଗୋଟେ ସୂତ୍ର, ଆକୁ ନେଇକି ହିଁ ସବୁ କ୍ୱେଶ୍ଚିନ୍ ଆନ୍ସର୍ କରିବା। ବୁଝା ପଡ଼ୁଛି? ତ ପିଲାମାନେ, ତୁମେମାନେ ଏ ବିଷୟଟିକୁ ଏବେ ଭଲରେ ବୁଝିଲ। ତ ଏବେ ତୁମମାନଙ୍କ କାମ କ'ଣ? ଏଇ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏଇ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।